ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଏକାଧିକ ବର୍ଗର ଲୋକେ ଅଣ୍ଟା ବିନ୍ଧାରେ ଆକ୍ରାନ୍ତ ହେଉଛନ୍ତି। ଏହାର କାରଣ କ'ଣ ରହିଛି, କ'ଣ ରହିଛି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର ବିଷୟ ଅଣ୍ଟା ବିନ୍ଧାର ସଫଳ ଚିକିତ୍ସା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି famous spine surgeon Doctor Jitendra Kumar Raut sir. କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ସାର୍, ଆଜିକାଲି ଜୀବନଶୈଳୀ ବଦଳିଛି ଆଉ ଜୀବନଶୈଳୀ ବଦଳିବା ସହିତ ଅନେକାଂଶରେ ଅଣ୍ଟା ବିନ୍ଧା ଦେଖାଯାଉଛି। ଆଉ ଏହି ଅଣ୍ଟା ବିନ୍ଧା ପାଇଁ ଲୋକ କ'ଣ କରୁଛନ୍ତି, ଗୋଟେ ଦୋକାନରୁ ଯାଇକି ପେନ୍ କିଲର ଖାଇଦେଉଛନ୍ତି, କିନ୍ତୁ ତା ଭାବୁନାହାନ୍ତି ଯେ ତା ପଛର କାରଣ କ'ଣ। ଆପଣ କ'ଣ କହିବେ, କ'ଣ ସବୁ କାରଣ ରହିଛି?
ଅଣ୍ଟା ବିନ୍ଧା ଏକ ଭେରି କମନ୍ ପ୍ରୋବ୍ଲେମ୍ ବର୍ତ୍ତମାନ। ଆମେ ଯଦି ଆମର ଓପିଡିରେ ବସୁଛୁ, ସେଥିରୁ 70ରୁ 80% ଲୋକ ଅଣ୍ଟା ବିନ୍ଧା ନେଇକି ଆସିଥାନ୍ତି। ସମସ୍ତେ ତାଙ୍କ ସାଧାରଣତଃ 70ରୁ 80 ଭାଗ ଲୋକ ତାଙ୍କ ନିଜ ଜୀବନ ଭିତରେ କେବେ ନା କେବେ ଅଣ୍ଟା ବିନ୍ଧା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଇ ଅଣ୍ଟା ବିନ୍ଧାର ବହୁତ କାରଣ ଅଛି, ଅନେକ କାରଣ ଅଛି। ବଟ୍ ସେଥିମଧ୍ୟରୁ 70ରୁ 80 ଭାଗ କାରଣ ହେଉଛି ସାଧାରଣ, ଯେମିତିକି ଆମେ bad posture, obesity, sedentary lifestyle and ଆମର ଫୁଡ୍, not proper food, ଏଇସବୁ କାରଣରୁ ହୋଇଥାଏ। ମାତ୍ର 10 ଟୁ 20% କେସ୍ରେ ଅଣ୍ଟାରେ କିଛି ରୋଗ ବା ଆମେ ବ୍ୟତିକ୍ରମ ଦେଖାଦେଲେ ମଧ୍ୟ ସେଇଟା ଅଣ୍ଟା ବ୍ୟଥା ହୋଇଥାଏ। ସାଧାରଣତଃ ଆପଣ ଶୁଣିଥିବେ, ଅଣ୍ଟା ବ୍ୟଥା କହିଲେ ସ୍ପଣ୍ଡିଲୋସିସ୍ ହେଇଛି ଅଣ୍ଟାରେ, ସ୍ଲିପ୍ ଡିସ୍କ ହେଇଛି, ସ୍ପଣ୍ଡିଲୋଲିସ୍ଥେସିସ୍ ବା ଟିବି ସ୍ପାଇନ୍ ବା ସଂକ୍ରମଣ କିମ୍ବା ଅନ୍ୟ କୌଣସି ଜୀବାଣୁ ଦ୍ୱାରା ସଂକ୍ରମଣ ବା ପାୟୋଜେନିକ୍ ସ୍ପଣ୍ଡିଲାଇଟିସ୍, ତା ସାଙ୍ଗରେ ମେରୁଦଣ୍ଡର ବକ୍ରତା ଏବଂ ବିଭିନ୍ନ ପ୍ରକାର କଞ୍ଜେନିଟାଲ ଆନୋମାଲି ବା ଜନ୍ମରୁ ବିଭିନ୍ନ ପ୍ରକାର ସ୍ପାଇନ୍ରେ ପ୍ରୋବ୍ଲେମ୍ ଥାଏ, ଅଷ୍ଟିଓପୋରୋସିସ୍ ବା ହାଡ଼ ପୋରିଆ, ଏଇସବୁ ଅନେକ କାରଣ ଥାଏ ଅଣ୍ଟା ବ୍ୟଥା ପାଇଁ। ବଟ୍ ସାଧାରଣତଃ 80% କାରଣଟି ହେଉଛି ଆମର ନର୍ମାଲ ଲାଇଫଷ୍ଟାଇଲ୍ ବା ପୋଶ୍ଚରିଂ, ଫୁଡ଼୍, ଲାଇଫଷ୍ଟାଇଲ୍, ଏଇସବୁ କାରଣ ଯୋଗୁଁ ଅଣ୍ଟା ବ୍ୟଥା ହେଇଥାଏ।
ସାର୍, ଆମେ ଜାଣିଛେ ଯେ କି L1 ଆଉ L5 ଏତିକି ଭିତରେ ଆମେ ଲୋଅର ବ୍ୟାକ୍ ବୋଲି ତାକୁ ବୁଝାଉଛେ, କିନ୍ତୁ ଲୋଅର ବ୍ୟାକ୍ରେ କେଉଁ ଜାଗାରେ, ପର୍ଟିକୁଲାରଲି କେଉଁ ପର୍ସନରେ ପ୍ରୋବ୍ଲେମ୍ ହେଲେ ଯେ କି ଅଣ୍ଟା ପେନ୍ ହେଉଛି?
ହଁ, ଅଣ୍ଟା କହିଲେ ସାଧାରଣତଃ ଆମେ ମେରୁଦଣ୍ଡର ତଳ ପୋର୍ସନକୁ ଆମେ ଅଣ୍ଟା କହୁ ବା ଲମ୍ବାର ସ୍ପାଇନ୍ ଆମେ ତାକୁ ଇଂଲିଶରେ କହିଥାଉ। ଆମର ତିନୋଟି ଭାଗରେ ଆମେ ସ୍ପାଇନ୍କୁ ବିଭକ୍ତ କରିଥାଉ: ବେକକୁ ସର୍ଭାଇକାଲ, ପିଠି ବା ଥୋରାସିକ୍ ଏବଂ ଅଣ୍ଟା ହେଲା ଲମ୍ବାର ସ୍ପାଇନ୍। ଲମ୍ବାର ସ୍ପାଇନ୍ଟି ପାଞ୍ଚଟି ହାଡ଼, ଯେମିତି L1, L2, L3, L4, L5। ତେଣୁ ସ୍ପାଇନ୍ରେ ମେନଲି ତିନୋଟି ଜିନିଷ ଥାଏ। ଗୋଟେ ହେଲା ବୋନ୍, ଯେଉଁଟାକୁ ଆମେ ଭର୍ଟେବ୍ରାଲ ବଡି କହୁ। ଏଇଟା ଗୋଟେ କାରାମ ଡଟ୍ ଭଳିଆ ଗୋଟେ ହାଇଟ୍ର ଗୋଟେ ବୋନ୍ ଥାଏ ଏବଂ ଦୁଇଟି ହାଡ଼ ମଝିରେ, ଯେମିତି ଆମେ କହିଲେ L1, L2, L3, 4, 5, ତେଣୁ ଚାରୋଟି ଡିସ୍କ ଥାଏ, ଯେଉଁଟା ଗୋଟେ ଆମର ବଡ଼ିର ସକ୍ ଆବଜର୍ବର ପରି କାମ କରେ। ଆମ ବଡ଼ିର ଓଜନ ଯେଉଁ ଟ୍ରାନ୍ସମିଟ୍ ହୁଏ ଗୋଟେ ହାଡ଼ରୁ ହାଡ଼ ପର୍ଯ୍ୟନ୍ତ, ଗୋଟେ ହାଡ଼ରୁ ଆଉ ଗୋଟେ ହାଡ଼ ପର୍ଯ୍ୟନ୍ତ ଯେଉଁ ଟ୍ରାନ୍ସମିଟ୍ ହୁଏ, ଏଇଟା ଗୋଟେ ମଝିରେ ଗୋଟେ ଗଦି ପରିକା ବା ସକ୍ ଆବଜର୍ବର ଭଳିଆ କାମ କରେ। ତାକୁ ଆମେ ଡିସ୍କ କହୁ। ଏବଂ ଏଇ ମେରୁଦଣ୍ଡ ହାଡ଼ ଭିତରେ ପଛ ଭାଗରେ, ପଛ ପୋର୍ସନ ଗୋଟେ କେନାଲ ଥାଏ। ଆଗ ପୋର୍ସନଟାକୁ ଆମେ ଭର୍ଟିବ୍ରାଲ ବଡି କହୁ, ଯେଉଁଥିରେ ଆମର ମେନ୍ ବଡ଼ିର ଓଜନଟା ପାସ୍ କରେ। ମୁଣ୍ଡ ଆଉ ଶରୀର ବା ଟ୍ରଙ୍କର ଓଜନ ଧୀରେ ଧୀରେ ଦେଇକରି ଆମର ଲୋଅର ଲିମ୍ବକୁ ପାସ୍ କରେ। ପଛ ପାଟରେ ଏକ ସ୍ପାଇନାଲ କେନାଲ ବା ଗୋଟେ ବୋନି କେନାଲ, ଗୋଟେ କେନାଲ ଥାଏ, ଯେଉଁଟାକି is protected by all around by bone। ଆଉ ସେଇ କେନାଲ ମଧ୍ୟରେ ଆମର ଗୋଟେ ବଡ଼ିର ମୋଷ୍ଟ ଭାଇଟାଲ ଷ୍ଟ୍ରକ୍ଚର, ଯେଉଁଟାକୁ ଆମେ ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା ନାଡ଼ି କହୁ, ସେ ସୁଷୁମ୍ନା ନାଡ଼ିକୁ ଏଇଟା ପ୍ରୋଟେକ୍ସନ୍ ଦେଇକି ରଖିଥାଏ। ସ୍ପାଇନାଲ କର୍ଡ଼ ଥାଏ ଏବଂ ପ୍ରତି ଲେଭେଲରେ ସ୍ପାଇନାଲ କର୍ଡ଼ରୁ ଆମର ବିଭିନ୍ନ ନାଡ଼ି ବା ନର୍ଭ ବାହାରିଥାଏ, ଯେଉଁଟାକି ଅଣ୍ଟାରୁ ଦୁଇ ପାର୍ଶ୍ୱରୁ ଦୁଇଟା, ଗୋଟେ L1ରେ ଡାହାଣରେ ଗୋଟେ, ବାମରେ ଗୋଟେ, ସେମିତି L2ର ବାମରେ ଗୋଟେ, ଡାହାଣରେ ଗୋଟେ, ଏମିତି ବାହାରିଥାଏ ଏବଂ ଯାହାକି ଆମର ଲୋଅର ଲିମ୍ବ ବା ଗୋଡ଼ର ବିଭିନ୍ନ ଫଙ୍କସନ୍ କରିବା ପାଇଁ ସାହାଯ୍ୟ କରେ। ତା ସହିତ ପରିସ୍ରା ଏବଂ ଝାଡ଼ାର ଫଙ୍କସନ୍ ମଧ୍ୟ ଇଏ ପରିଚାଳନା କରେ, ଯେମିତିକି ସ୍ପର୍ଶ ଶକ୍ତି, ଚଳନ ଶକ୍ତି ଏଇ ନର୍ଭ ଦ୍ୱାରା ଆମେ ଅନୁଭବ କରୁ ବା ପରିଚାଳନା କରୁ। ତେଣୁ ସ୍ପାଇନ୍ର ଆନାଟୋମି ଆମେ କହିଲେ ମେନଲି ବୋନ୍ ରହିଲା, ଡିସ୍କ ରହିଲା, ଯେଉଁ ଦୁଇ ହାଡ଼ ମଝିରେ ଡିସ୍କ ରହିଲା, ସକ୍ ଆବଜର୍ବର ପରି କାମ କରେ। ତା ସାଙ୍ଗରେ ଇମ୍ପୋର୍ଟାଣ୍ଟ ଆମର ସ୍ପାଇନାଲ କର୍ଡ଼ ରହିଲା।
କର୍ଡ଼ ରହିଲା, ହଁ।
ସାର୍, ପ୍ରାୟ ଅନେକାଂଶରେ ଆଜିକାଲି ଦେଖାଯାଉଛି ଅଣ୍ଟା ବିନ୍ଧା। କେତେବେଳେ ଜଣେ ରୋଗୀ ଡକ୍ଟରଙ୍କ ପରାମର୍ଶ ନେବ ବା ଡକ୍ଟରଙ୍କ ପାଖକୁ ଯିବ?
ସାଧାରଣତଃ ଅଣ୍ଟା ବ୍ୟଥା ଯଦି ହୁଏ, ଆମେ ନିଜେ ଯଦି ଆମେ ଦେଖିବା କେତୋଟି, ଯେମିତି ଆମେ ଯଦି ପୋଶ୍ଚର ଆମର ମେଣ୍ଟେନ୍ ଠିକ୍ କରିବା। ସାଧାରଣତଃ ଆଜିକାଲି ଯେଉଁ କ'ଣ କରାହେଉଛି, ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି କଣ୍ଟିନ୍ୟୁ ବସିକି ରହୁଛନ୍ତି ଗୋଟେ ଜାଗାରେ ଏବଂ ପ୍ରପର ପୋଶ୍ଚର ଏବଂ ପ୍ରପର ଅଫିସ୍ ଏର୍ଗୋନୋମିକ୍ସ, ଯେମିତିକି ଗୋଟେ ଚେୟାର ଯେଉଁ ବସୁଛନ୍ତି, ସେ ଚେୟାରର ଏର୍ଗୋନୋମିକ୍ସ, ଯେଉଁ ଲ୍ୟାପଟପ୍ ବା କମ୍ପ୍ୟୁଟର ତାର କେତେ ଦୂରତା ଅଛି, କେଉଁ ହାଇଟ୍ରେ ରହୁଛି ଏବଂ ସେ ବସିଲା ବେଳେ ନିଜେ କେଉଁ ପୋଶ୍ଚରରେ ସିଧା ବସୁଛନ୍ତି ନା ଆଗକୁ ଝୁକିକିରି ବସୁଛନ୍ତି, ପଛକୁ ଝୁକିକିରି ବସୁଛନ୍ତି।
କଣ୍ଟିନ୍ୟୁ ବସିକି ରହୁଛନ୍ତି।
ତେଣୁ ଏଇସବୁ ଯଦି ଆମେ ନିଜେ ଠିକ୍ କରିପାରିବା, ସେମିତି ଆମେ ଯଦି ଆମର ବ୍ୟାୟାମ, ରେଗୁଲାରଲି ଏକ୍ସରସାଇଜେସ୍, ସନଲାଇଟ୍ ଏକ୍ସପୋଜର୍ ଏଇସବୁ କରିବା ଏବଂ ଯେଉଁ ବେଳେବେଳେ କ'ଣ ହୁଏ ନା, ହଠାତ୍ ଗୋଟେ କାମ କଲା ବେଳେ ନଇଁକିରି ବହୁତ ହେଭି ଓଜନ ଉଠେଇ ଦେଲେ ବି ଗୋଟେ ଅଣ୍ଟାରେ ଧରିଯାଏ।
ତାପରେ କଣ୍ଟିନ୍ୟୁ ସେମାନେ ଯେଉଁ ଅଫିସରେ ବସିକି ରହୁଛନ୍ତି, କଣ୍ଟିନ୍ୟୁ ବ୍ୟାଡ୍ ପୋଶ୍ଚର ବି ବେଳେବେଳେ ବସିକି ରହୁଛନ୍ତି, ସେଇଥିପାଇଁ ହେଉଛି।
ମଧ୍ୟ ଅଣ୍ଟା ପେନ୍ ହୁଏ। ତେଣୁ ଏଇସବୁ କାରଣ ଗୁଡ଼ାକ ଆମେ ନିଜେ ଚାହିଁଲେ ଠିକ୍ କରେଇ ପାରିବା ଏବଂ ଏହା ସତ୍ତ୍ୱେ ଯଦି ଆପଣଙ୍କ ପେନ୍ ରହୁଛି, ତେଣୁ ନିକଟସ୍ଥ ଡାକ୍ତରଙ୍କୁ ଦେଖା କରିକି ଆପଣ କିଛିଟା ମେଡ଼ିସିନ ଆଉ ଏଇଟା ବା ଫିଜିଓଥେରାପି ଆମେ ନେଇପାରିବା।
ପାରିବା।
ବଟ୍ ଆ ସତ୍ତ୍ୱେ ଯଦି ଆପଣଙ୍କର ପେନ୍ଟା କମୁନି, ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ମୁଁ କହିବି ସପ୍ତାହ କି 15 ଦିନଠୁ ଅଧିକା ରହୁଛି, ତାହେଲେ ଆପଣ କୌଣସି ସ୍ପାଇନ୍ ସ୍ପେଶାଲିଷ୍ଟକୁ ଆପଣଙ୍କ ଅଣ୍ଟା ଦେଖିବା ଦରକାର।
ଦେଖେଇବା ଦରକାର। ସାର୍, ଆପଣ କହୁଥିଲେ ଯେ ଆମର ସ୍ପାଇନରେ ଡିସ୍କ ରହିଛି ଆଉ ସେଇ ଡିସ୍କରେ ସ୍ଲିପ୍ ଡିସ୍କ ବି ହେଉଛି, ତ ତାର ଗଠନ କ'ଣ ରହିଛି ସାର୍ ସ୍ପାଇନର?
ହଁ, ସ୍ପାଇନ୍ର ଯେମିତି ମୁଁ ୟା ପୂର୍ବରୁ କହିଲି, ଡିସ୍କ ଗୋଟେ ଥାଏ। ଡିସ୍କ ଗୋଟେ ଜେଲି ପରିକା ଜିନିଷ, ଗୋଟେ ହାର୍ଡ଼ ଜେଲି, ଆମ ଟୁଥପେଷ୍ଟ ଯେଉଁ ଅଛି ତାଠୁ ଆଉ ଟିକେ ହାର୍ଡ଼ ଜେଲି, ଯେଉଁଟାକି ଆପଣ ସକ୍ ଆବଜର୍ଭ ଟିକେ କାମ କରେ। ଏଇ ଜେଲିଟା କ'ଣ ହେଇଥାଏ, ତା ବାହାର ପଟେ ଗୋଟେ ଲେୟାର ଥାଏ, ଗୋଟେ ଟପ୍ ଷ୍ଟ୍ରକ୍ଚର, ଯେଉଁଟା ବେଲୁନ୍ ଭଳିଆ କାମ କରେ। ତା ଭିତରେ ଗୋଟେ ସଫ୍ଟ ଜେଲିଟା ଥାଏ, ଯେଉଁଟାକି ଆମର ଗୋଟେ ଜେଲି, ଗୋଟେ ସକ୍ ଆବଜର୍ଭ ଭଳିଆ କାମ କରେ। ବଟ୍ ଆମେ ସେଇଟା କ'ଣ କରେ ନା, ବଡ଼ିର ଓଜନ ଯାହା ପ୍ରେସର ଆମେ ଯେଉଁ ବଡ଼ିରେ ନେଲୁ, ଆମେ ଯଦି କିଛି ଗୋଟେ ୱେଟ୍ କଲୁ କି ବଡ଼ିର ନର୍ମାଲ ଯେଉଁ ବଡ଼ି ୱେଟ୍କୁ ସେ ଇଭିନଲି ଡିଷ୍ଟ୍ରିବ୍ୟୁଟ୍ କରିକି ଗୋଟେ ବୋନ୍ରୁ ଆଉ ଗୋଟେ ବୋନ୍କୁ ଟ୍ରାନ୍ସମିଟ୍ କରିକି ଯାଏ। କିନ୍ତୁ ଆମେ ଯଦି ହଠାତ୍ ଗୋଟେ ନଇଁ ପରିକି ଗୋଟେ ଓଜନ ଉଠେଇଦେଲେ, ତାମାନେ କ'ଣ କି ଗୋଟେ ଏକ୍ସେଣ୍ଟ୍ରିକ୍ ପ୍ରେସର, ମାନେ ଗୋଟେ ଜାଗାରେ ଅଧିକା ପ୍ରେସର ପଡ଼ିଗଲା, ତ ସେଇ ଜାଗାରେ କ'ଣ କି ବେଳେବେଳେ ସେ ବ୍ରେକ୍ ହେଇଯାଏ। ସେ ଯେଉଁ ଆମେ ଯେଉଁ କହୁଛୁ ବେଲୁନ୍ ଭଳିଆ ମେମ୍ବ୍ରେନ୍ଟା ଥାଏ ବାହାର ପଟେ, ତ ତାର ଯେଉଁ କଭରିଂଟା ଥାଏ ସେଇଟା ରପ୍ଚର ହେଇଯାଏ ବା ବ୍ରେକ୍ ହେଇଗଲେ ତା ଭିତରେ ଯେଉଁ ଜେଲିଟା ଅଛି ସେ ଜେଲି ବାହାରକୁ ପଳେଇ ଆସିବ। ତ ବାହାରକୁ ଆସିଲେ ତା ପାଖରେ କ'ଣ ଅଛି ନା ନର୍ଭ ଅଛି। ମୁଁ ଯେମିତି ପୂର୍ବରୁ କହିଲି, ଗୋଟେ କେନାଲ ରହୁଛି ପଛପଟେ ଆମର ସେଇ ବୋନ୍ ଭିତରେ, କେନାଲରୁ ବିଭିନ୍ନ ନର୍ଭ ଆମର ବାହାରୁଛି। ତ ପଛପଟେ ଯଦି ସେ ନର୍ଭ ଉପରେ ସେ ଜେଲିଟା ଆସିକି ସ୍ପର୍ଶ କଲା ବା ବାଜିଲା, ତେଣୁ ଦୁଇ ପ୍ରକାର ଇଫେକ୍ଟ ଆସେ। ଗୋଟେ ହେଲା ମେକାନିକାଲ ପ୍ରେସର, ପ୍ରେସର ଯୋଗୁଁ ସେ ଯେଉଁ ତାର ଅଛି ପ୍ରେସର ପଡ଼ିପାରେ, ତେଣୁ ନର୍ଭଟା ଚାପି ହେଇଯିବ, ତା ପାଇଁ ବି ଗୋଟେ ପେନ୍ ହେବ ଏବଂ ନର୍ଭ ପେନ୍ଟା ବହୁତ ସିଭିୟର ପେନ୍ ହୋଇଥାଏ। କିମ୍ବା ସେ ଯେଉଁ ଜେଲିର ଯେଉଁ କେମିକାଲ ଅଛି, ସେ ମଧ୍ୟ ଗୋଟେ ସ୍ପେସିଫିକ୍ କେମିକାଲ, ସେଇ ସବୁ କେମିକାଲ ମଧ୍ୟ ୱିଦାଉଟ୍ ପ୍ରେସର ମଧ୍ୟ ଖାଲି ଯଦି ସେ ରପ୍ଚର ହେଇଗଲା ମେମ୍ବ୍ରେନ୍, ତା ଦେହରେ ଯେଉଁ କେମିକାଲ ବାହାରିବ ସେ ମଧ୍ୟ ଇରିଟେଟ୍ କରେ ନର୍ଭକୁ ବା ଶିରକୁ, ସିଏ ମଧ୍ୟ ଆମକୁ ଗୋଟେ ଯେଉଁ ପେନ୍ ଯାଏ, ପେନ୍ ମଧ୍ୟ ଦେବ, ଗୋଟେ ନର୍ଭ ଜନିତ ପେନ୍ ବା ସିଆଟିକା ପେନ୍ ପରିକା ଆମକୁ ଦେବ।
ଏବେ ଆପଣ ସାର୍ କହୁଥିଲେ ଯେଉଁ ସ୍ଲିପ୍ ଡିସ୍କ ହେଇଯାଏ, ସେଟା ଏକ୍ଜାକ୍ଟଲି କ'ଣ ହେଇଯାଏ ଡିସ୍କଟା?
ହଁ, ଯେଉଁ ଡିସ୍କଟା ତାର ଯେଉଁ ନର୍ମାଲ ଜାଗା ଯେଉଁଟା କହିଲି, ଦୁଇଟା ହାଡ଼ ମଝିରେ ନ ରହି ପଛପଟକୁ ସ୍ପାଇନାଲ କେନାଲକୁ ବା ଯେଉଁଠି ଆମର ସୁଷୁମ୍ନା ନାଡ଼ି ବା ସ୍ପାଇନାଲ କର୍ଡ଼ ଯାଇଛି ସେପଟକୁ ପଳେଇ ଆସେ।
ଲୋକେସନରୁ, ହଁ।
ସେଇଟା ପଳେଇ ଆସିଲେ ନର୍ଭ ରୁଟ୍ ଉପରେ ପ୍ରେସର ପଡ଼ିଲା, ତ ନର୍ଭର ଗୋଟେ ରୁଟ୍ର ବା ଶିରର ଗୋଟେ ପର୍ଟିକୁଲାର ଫଙ୍କସନ୍ ଥାଏ। କିଛିଟା ଶିର ଗୋଡ଼କୁ ଆମର ଆଙ୍କଲ ଜଏଣ୍ଟକୁ ମୁଭମେଣ୍ଟ କରେ, କିଛିଟା ଶିର ନି ଜଏଣ୍ଟକୁ ମୁଭମେଣ୍ଟ କରେ, କିଛି ଶିର ଆମର ବ୍ଲାଡର ବାୱେଲ ଫଙ୍କସନ୍ ମଧ୍ୟ କଣ୍ଟ୍ରୋଲ କରେ। ଯଦି ସେଇ ପର୍ଟିକୁଲାର ନର୍ଭ ଉପରେ ତାର ପ୍ରେସର ପଡ଼ିଲା, ତେଣୁ ସେଇ ଫଙ୍କସନ୍ଟି ଆମର ବ୍ୟାଘାତ ହେଇଯାଏ ବା ତାର କାର୍ଯ୍ୟକ୍ରମ କାର୍ଯ୍ୟକାରିତାରେ କିଛି ପ୍ରଭାବ ପଡ଼େ।
ସ୍ଲିପ୍ ଡିସ୍କ କାହିଁକି ହୋଇଥାଏ?
Most common cause slip disc ହେଉଛି, ଯେମିତି ମୁଁ କହିଲି, ଗୋଟେ ଲିଫ୍ଟିଂ ହେଭି ୱେଟ୍, ସଡନଲି ଆପଣ ଗଲେ ଗୋଟେ ଅନଏକ୍ସ ଆପଣଙ୍କର କ୍ଷମତାଠୁ ଅଧିକ କିଛି ଗୋଟେ ଓଜନ ଉଠେଇଦେଲେ, ଆପଣ ଯାଉଛନ୍ତି କ'ଣ ପଡ଼ିଛି ଗୋଟେ ବହୁତ କିଛି ଓଜନ ଉଠେଇଦେଲେ, ମାନେ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କରେ ଗୋଟେ ରୋଷେଇ କଲାବେଳେ ନଇଁକିରି କିଛି ଗୋଟେ ହେଭି ଓଜନ ଉଠେଇଦେଲେ କିଛି, ତେଣୁ ସେଇ ସବୁବେଳେ ସଡନଲି ସେଇଟା ଗୋଟେ ହୁଏ।
ସଡନଲି, ହଁ।
ତା ବ୍ୟତୀତ ଯେମିତି ଯେଉଁମାନେ ଅଫିସ୍ ଗୋଇଂ ଲୋକ, ଯେଉଁ ୟଙ୍ଗ ପପୁଲେସନ୍ ମାନଙ୍କରେ ସେମାନେ ଯେଉଁ ଯାଉଛନ୍ତି, ସେମାନେ କନଷ୍ଟାଣ୍ଟଲି ଗୋଟେ ଜାଗାରେ ପ୍ରେସର ମାନେ ବସିକି ରହୁଛନ୍ତି, ତ କନଷ୍ଟାଣ୍ଟ ଗୋଟେ ପ୍ରେସର ପଡ଼ିଲେ ମଧ୍ୟ ସେଇ ଯେଉଁ ଆମର ସ୍ଲିପ୍ର ସମ୍ଭାବନା ରହୁଛି।
ସ୍ଲିପ୍ ଡିସ୍କ ହେବାର ସମ୍ଭାବନା ରହିଛି।
ତା ସାଙ୍ଗରେ ଗୋଟେ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ।
ରହିଛି। ସାର୍, ଏଇଟା ଜେନେଟିକ୍ କି ଯଦି ଫାଦର କି ମଦରଙ୍କର ଏସବୁ ଅଛି ସ୍ଲିପ୍ ଡିସ୍କ କିମ୍ବା କୌଣସି ସ୍ପାଇନ୍ ଜନିତ ପ୍ରୋବ୍ଲେମ୍ ଅଛି ତ ହେବାର ଚାନ୍ସେସ୍ ଅଛି କି?
ହଁ, ଏଇଟା ଡେଫିନେଟଲି ମାନେ ଗୋଟେ ଯଦି ତାଙ୍କର ଗଠନରେ ସେ ଯେଉଁ ଆମର ଷ୍ଟ୍ରକ୍ଚର ଅଛି, ଡିସ୍କର ଯେଉଁ ମେମ୍ବ୍ରେନ୍ ଅଛି ବା ଯେଉଁଟା ଆମେ ଆନୁଲସ୍ କହୁଛୁ, ସେଇଟା ଯଦି ୱିକ୍ ଥିବ ଏବଂ ତା ସହିତ ଗୋଟେ ଆଗ୍ରାଭେଟିଂ ଫ୍ୟାକ୍ଟର ଥିବ, ଯେମିତି ମୁଁ କହିଲି ଆଗ୍ରାଭେଟିଂ ଫ୍ୟାକ୍ଟର, ଆପଣ ସଡନ୍ ଗୋଟେ ଲିଫ୍ଟ କରିଦେଲେ, ତ both are contributing for the cause of the problem.
Sir, ଟିକେ ପୂର୍ବରୁ ଆପଣ ସିଆଟିକା ବିଷୟରେ କହୁଥିଲେ, ତ ସିଆଟିକା କ'ଣ? ସ୍ଲିପ୍ ଡିସ୍କ ବିଷୟରେ ଆମେ ଜାଣିଲେ, ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଲେ, ସିଆଟିକା ବିଷୟରେ କ'ଣ କହିବେ ସାର୍?
ସିଆଟିକା ହେଉଛି ଗୋଟେ ନର୍ଭ ଅଛି ଆମର। ସେ ନର୍ଭକୁ ଆମେ ମେଡ଼ିକାଲରେ ତାକୁ ଗୋଟେ ତା ନାଁ ଦେଇଛୁ ସିଆଟିକ୍ ନର୍ଭ। ତା ଅଣ୍ଟା ପାଖରୁ ବାହାରି, ଆମର ମେରୁଦଣ୍ଡର ଅଣ୍ଟା ପାଖରୁ ବାହାରି ମାନେ ଆମର ଥାଇ ପଛପଟେ ଦେଇ ଏଇଟା ଗୋଡ଼ ପାଦ ପର୍ଯ୍ୟନ୍ତ ଯାଇଛି। ତେଣୁ ଯେତେବେଳେ କୌଣସି କାରଣରୁ, not only slip disc, there other causes ମଧ୍ୟ ଅଛି, ଯଦି କୌଣସି କାରଣରୁ ଏଇ ନର୍ଭ ଯଦି ପ୍ରେସର ପଡ଼େ ବା ଇରିଟେଟ୍ ହୁଏ, ତାହେଲେ ଗୋଟେ ଟିପିକାଲ ପେନ୍ ଗୋଟେ କ୍ରିଏଟ୍ ହୁଏ। ତାର ଗୋଟେ ଡେସ୍କ୍ରିପସନ୍ ଅଛି, ଯେମିତି ଅଣ୍ଟା ପାଖରୁ ବାହାରିକି ସେ ଗୋଡ଼ ପର୍ଯ୍ୟନ୍ତ ଗୋଟେ ଯିବ, ଟିଙ୍ଗଲିଂ ନମନେସ୍ ଭଳିଆ ଗୋଟେ ଲାଗିବ, ଗୋଟେ ଇଲେକ୍ଟ୍ରିକ୍ ସକ୍ କରେଣ୍ଟ ମାରିଲା ଭଳିଆ ଲାଗିବ, ଝିମଝିମ ଭଳିଆ ଲାଗିବ। ଆଉ ଏଇ ପେନ୍ଟି ପର୍ଟିକୁଲାରଲି ଆପଣ ଯଦି ଠିଆ ହେବେ, ଚାଲିବେ, ତାହେଲେ ଏଇ ପେନ୍ଟି ବଢ଼ିଯାଏ ଆଉ ରେଷ୍ଟ ନେଲେ ଟିକେ ପେନ୍ କମିଯାଏ। ତେଣୁ ଏଇ ଟିପିକାଲ ପେନ୍ ତାର ମୋଷ୍ଟ କମନ୍ କଜ୍ ହେଉଛି ସ୍ଲିପ୍ ଡିସ୍କ ବା ପ୍ରୋଲାପ୍ସ ଡିସ୍କ ଏବଂ ଅନ୍ୟ କାରଣ ମଧ୍ୟ ହେଇପାରେ।
ସାର୍, ଆପଣ କହୁଛନ୍ତି ଯେ ସ୍ଲିପ୍ ଡିସ୍କ ହେଲେ ସେଟା ପ୍ରେସର ପଡ଼ିକି ନର୍ଭ ଉପରେ, ସିଆଟିକା ନର୍ଭ ଉପରେ ହେଉଛି ପେନ୍। ସାର୍, କ'ଣ କହିବେ ଯେ କି ଯେଉଁ ସ୍ଲିପ୍ ଡିସ୍କ କହିଲେ କି ସିଆଟିକା କହିଲେ, ଏସବୁ ରୋଗର କ'ଣ ଚିକିତ୍ସା ପଦ୍ଧତି ରହିଛି?
ତ slip disc is a very common problem. It can happen in any age group population, starting from the young to the older age population. ତେଣୁ ସ୍ଲିପ୍ ଡିସ୍କ ଗୋଟେ, ବଟ୍ ଭଗବାନଙ୍କ ଏରୁ ଏଇଟା ଅଧିକାଂଶ ଏଗୁଡ଼ା ମାନେ ଆମେ ଯଦି ମେଡ଼ିସିନ ଆଉ ଡାକ୍ତରଙ୍କ ପରାମର୍ଶ ସହିତ ମେଡ଼ିସିନ, ରେଷ୍ଟ ଆଉ ଟିକେ ଫିଜିଓ କରିବା, 90% କି ପ୍ରୋବ୍ଲେମ୍ ଏଇଥିରେ ଭଲ ହେଇଯାଏ। ଆଉ ଏଥିପାଇଁ ପାଖାପାଖି ଦେଢ଼ ମାସ 2 ମାସ ସମୟ ଲାଗେ କି ମ୍ୟାକ୍ସିମମ୍ 3 ମାସ ପର୍ଯ୍ୟନ୍ତ ସମୟ ଲାଗିବ। ଆଉ ଆମେ ପ୍ରପର ଜଣେ ସ୍ପାଇନ୍ ସ୍ପେଶାଲିଷ୍ଟଙ୍କ ପରାମର୍ଶ ଯଦି ଆମେ ବା ସ୍ପାଇନ୍ ସର୍ଜନଙ୍କ ପରାମର୍ଶ ଆମେ ନେବା, ତାହେଲେ 80-90% ଏଇ ରୋଗ ଯେଉଁଟା ଲୋକଙ୍କର ଭାରି ହେଉଛି କମନ୍ ପ୍ରୋବ୍ଲେମ୍, ଏଇଟା ଭଲ ହେଇଯାଏ। ଆଉ ରେଷ୍ଟ, ମେଡ଼ିସିନ ଆଉ ଫିଜିଓଥେରାପି ଦରକାର ହୁଏ। କିନ୍ତୁ ବାକି 10-20% କେସ୍ରେ ବେଳେବେଳେ ଏଇଟା ଆମର ଏଇ କନଜରଭେଟିଭ୍ ଥେରାପିକୁ ଏଇଟା ରେସ୍ପଣ୍ଡ କରେ ନାହିଁ ବା ତାର ଡିସ୍କର ଆକାର, ସାଇଜ୍, ଲୋକେସନ୍ ଉପରେ ତାର ନିର୍ଭର କରେ। ବହୁତ ଗୁଡ଼ା ଫ୍ୟାକ୍ଟର ଅଛି। ଆମେ ବେଳେବେଳେ MRI କରିଥାଉ ତାକୁ ଦେଖିବା ପାଇଁ। ତ ଏଇସବୁ ଫ୍ୟାକ୍ଟର ଆମେ ଦେଖିକି ଆମେ ଜାଣିପାରୁ କିଛି କିଛି ଅଂଶରେ ଯେ କେଉଁଟା ମେଡ଼ିସିନକୁ ରେସ୍ପଣ୍ଡ କରିବ, କେଉଁଟା ରେସ୍ପଣ୍ଡ କରିବନି। ବଟ୍ ଆମର ସୌଭାଗ୍ୟବଶତଃ ଅଧିକାଂଶ ବା 80ରୁ 90% ଏଇଟା ମେଡ଼ିସିନକୁ ରେସ୍ପଣ୍ଡ କରେ ଏବଂ ଅନେକ ଲୋକ ଏଇଥିରେ ଉପଶମ ପାଆନ୍ତି ଏବଂ ଭଲ ହେଇଯାଆନ୍ତି ମାସେ, 2 ମାସ, 3 ମାସ ମଧ୍ୟରେ। କିନ୍ତୁ ଅତି କମ୍ ପରସେଣ୍ଟେଜ ଲୋକ ଯେଉଁମାନଙ୍କର ଏଇଟା ମେଡ଼ିସିନକୁ ରେସ୍ପଣ୍ଡ ନ କରେ କିମ୍ବା ପେନ୍ କଣ୍ଟିନ୍ୟୁ ରହେ, ମେଡ଼ିସିନ ଖାଇଲା ପରେ ମଧ୍ୟ ଦୀର୍ଘ ଦିନ ଧରି ପେନ୍, ଅସହ୍ୟ ଯନ୍ତ୍ରଣା ହୁଏ, ଅନବିୟରେବୁଲ୍ ପେନ୍, ତା ସାଙ୍ଗରେ କିଛି ଦୁର୍ବଳତା ଦେଖାଦେୟ, ଯେମିତି ଗୋଡ଼ର, ଯେମିତି କହିଲେ ନୀର, ହଁ, ଦୁର୍ବଳତା ମାନେ ଫଙ୍କସନ୍ ଯେମିତି ମାନେ ମୁଭମେଣ୍ଟ ଏରାଉଣ୍ଡ ଆମର ଆଙ୍କଲ, ଟୋଜ୍, ନି ଦୁର୍ବଳ ଲାଗିବ ଟିକେ, ଯେଉଁଟାକୁ ଆମେ ସାଧାରଣ ଭାଷାରେ କି ପାରାଲିସିସ୍ ଆଡ଼କୁ ଟିକେ ଗତି କରୁଛି, କିମ୍ବା ଯଦି ଆମର କାଲୁଆ ହେଇଯାଉଛି, ବଧିରା ହେଇଯାଉଛି ଗୋଟେ ଗୋଟେ ପର୍ସନ୍। ଆଉ ବେଳେବେଳେ ସିଭିୟର କେସ୍ରେ ଯେତେବେଳେ ଆମର ବ୍ଲାଡର ଆଣ୍ଡ ବାଉଲ ମଧ୍ୟ ଆଫେକ୍ଟ ହୁଏ, ତ ସେଇଟା ଗୋଟେ ଇମର୍ଜେନ୍ସି। ତ ସେଇ ସବୁ କେସ୍ରେ ଆମେ ନେଗ୍ଲେକ୍ଟ କରିବା କଥା ନୁହେଁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା କଥା। ଆଉ ଦରକାର ଯଦି ପଡ଼େ, ଡାକ୍ତର ପରାମର୍ଶଙ୍କ ନେଇକରି ଆମେ ସର୍ଜରୀ ମଧ୍ୟ କରିପାରିବା।
ସାର୍, ଆପଣ କହୁଛନ୍ତି ଯେ ପ୍ରଥମେ ଆମେ କନଜରଭେଟିଭ ଟ୍ରିଟମେଣ୍ଟରେ ଡକ୍ଟରମାନେ ଦେଖିବେ, ତାପରେ ଯଦି ନ ହେଲା ତାପରେ ସର୍ଜରୀ ଆଡ଼କୁ ସଜେଷ୍ଟ କରିବେ।
କରିବା।
ସାର୍, ସର୍ଜରୀରେ କ'ଣ କ'ଣ ସବୁ ରହିଛି? ମିନିମାଲି ଇନଭେସିଭ ସର୍ଜରୀ ଯେଉଁ କହୁଥିଲେ, କ'ଣ ରହିଛି?
ହଁ, ସୋ ସର୍ଜରୀ ଯେଉଁ ଡିସ୍କର ବା ଯେଉଁ ସର୍ଜରୀ ହେଉଛି, ଯେଉଁ ସ୍ଲିପ୍ ଡିସ୍କ ଅଛି, ତେଣୁ ସ୍ପାଇନ୍ର ଅନେକ ରୋଗ ଅଛି। ସ୍ପାଇନ୍ ଗୋଟେ ବଡ଼ ସବଜେକ୍ଟ ବା ବଡ଼ ଟପିକ୍। ସେଥିରୁ ସ୍ଲିପ୍ ଡିସ୍କ ହେଉଛି ଗୋଟେ ରୋଗ ଯେଉଁଟାକି ଭେରି କମନ୍ ସାଧାରଣତଃ। ବଟ୍ ଏଇ ରୋଗର ଯେଉଁ ଚିକିତ୍ସା ହେଉଛି, ଆମେ ଯେମିତି ମୁଁ ବୁଝେଇଲି, ଆମେ ଅପରେସନ୍ ମାଧ୍ୟମରେ ସେ ଡିସ୍କ ଯେଉଁ ପୋର୍ସନଟା ଯାଇକରି ନର୍ଭକୁ ପ୍ରେସର କରୁଛି, ଆମେ ସେଟାକୁ ବାହାର କରିଦେଉ ଏବଂ ନର୍ମାଲ ବଡି ଫଙ୍କସନରେ ତାର କିଛି ରୋଲ୍ ନଥାଏ କିମ୍ବା ସେଟାକୁ ବାହାର କଲା ପରେ କିଛି ବଡ଼ ମାନେ ନର୍ମାଲ ଡେ ଟୁ ଆକ୍ଟିଭିଟି କିମ୍ବା ଫ୍ୟୁଚରରେ ତାର କିଛି ପ୍ରୋବ୍ଲେମ୍ ହୋଇନଥାଏ। ତେଣୁ ଏଇ ଯେଉଁ ବାହାର କରିବାର ମେଥଡ଼ ବିଭିନ୍ନ ପ୍ରକାର।
ଏଇଟା ଇଭଲ୍ୟୁସନ୍, ଯେମିତି ଆମର ସବୁ ସାଇନ୍ସ ଡେଭଲପ୍ କରୁଛି ଦିନକୁ ଦିନ, ତେଣୁ ମେଡ଼ିକାଲ ସାଇନ୍ସ ମଧ୍ୟ ଡେଭଲପ୍ କରୁଛି। ତେଣୁ ସ୍ପାଇନ୍ ସର୍ଜରୀ, ଆମର ଯେଉଁ ଡିସ୍କ ସର୍ଜରୀ ମଧ୍ୟ ଡେଭଲପ୍ କରୁଛି। ତେଣୁ ଏଇଟା ବର୍ତ୍ତମାନ ଆମର ଆଗରୁ ଯେମିତି କରୁଥିଲେ, ଏବେ ରିସେଣ୍ଟଲି ତାର ଆମର ତାକୁ ଆଉ ଟିକେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରିକି ଆମେ ମାଇକ୍ରୋସ୍କୋପିକ୍ ଡିସ୍କେକ୍ଟୋମି କରୁଛୁ। ମାଇକ୍ରୋସ୍କୋପିକ୍ ମାଧ୍ୟମରେ, ଯେଉଁଟାକି ଆମେ ନର୍ମାଲ ଆଖିରେ ଯେତିକି ଦେଖୁଛୁ, ମାଇକ୍ରୋସ୍କୋପରେ ସେଇଟା 40 ଟାଇମ୍ସ ବା 50 ଟାଇମ୍ସ ମ୍ୟାଗ୍ନିଫିକେସନ୍ ଆମେ ଦେଖିକି ତାକୁ ବାହାର କରିଦେଉ। ବେଳେବେଳେ ଆମେ ଏଣ୍ଡୋସ୍କୋପ୍ରେ ଦେଖିକି ମଧ୍ୟ ବାହାର କରୁ। ଆଉ ବେଳେବେଳେ ଆମେ ଆହୁରି ମିନିମାଲ ଇନଭାସିଭରେ ବିଭିନ୍ନ ଟ୍ୟୁବୁଲାର ମେଥଡ଼ରେ ମଧ୍ୟ ଦେଇକରି ଆମେ ସେଟାକୁ ବାହାର କରୁ। ବଟ୍ ଅଲ୍ଟିମେଟଲି ଦ ଏମ୍ ହେଉଛି ଆମର ସେ ଯେଉଁ ଡିସ୍କ ଫ୍ରାଗମେଣ୍ଟ ବାହାର କରିବା। ବିଭିନ୍ନ, these are all ବିଭିନ୍ନ pathways or methods and all are results are almost same.
Of treatment.
So depend କରୁଛି ଆମେ କେଉଁ ମେଥଡ଼ ଦେଇକରି ଆମେ କେଉଁ ପର୍ଟିକୁଲାର ପେସେଣ୍ଟ ପାଇଁ କେଉଁ ମେଥଡ଼ is suitable ଏବଂ ଆଉ କେଉଁ ମେଥଡ଼ରେ ସେଇ ପେସେଣ୍ଟକୁ ଆଉ କେଉଁ ଆନାଟୋମି ବା ସେଇ ଯେଉଁ ଡିସ୍କଟା, ତାର ସ୍ଲିପ୍ ଡିସ୍କ ଅଛି, ତାର ଲୋକେସନ୍ କେଉଁଠି ଅଛି, କେଉଁ ପ୍ରକାର ବାହାରିଛି। ତେଣୁ ସେଇଟାକୁ ନେଇକି ଆମେ ଡିସାଇଡ଼୍ କରୁ ହ୍ୱେଦର ଆମେ ଏଣ୍ଡୋସ୍କୋପିରେ ବାହାର କରିବୁ କିମ୍ବା ମାଇକ୍ରୋସ୍କୋପିରେ ବାହାର କରିବୁ ବା ଟ୍ୟୁବୁଲାର ଡିସ୍କେକ୍ଟୋମି କରିବୁ।
ସେ ଯେଉଁ ଟେଷ୍ଟ ଗୁଡ଼ା ତା ପାଇଁ କରିବାକୁ ପଡ଼େ ସାର୍, ସର୍ଜରୀ ପୂର୍ବରୁ, ସେ ଟେଷ୍ଟ ଗୁଡ଼ା ସବୁ ଏକ୍ସରେ ଆଉ କ'ଣ କ'ଣ ରହିଥାଏ?
ହଁ, ଟେଷ୍ଟ ଗୋଟେ ଯେଉଁ ସ୍ଲିପ୍ ଡିସ୍କ ମୁଁ କହିଲି, ସାଧାରଣ କମନ୍ ଟେଷ୍ଟ ହେଉଛି MRI। ଏମ୍ଆର୍ଆଇରେ ଆମେ ଯେମିତି ଆପଣ କହିଲେ, ଆମେ ଏକ୍ସରେ କଲେ ବୋନ୍ର ଆନାଟୋମି ଆମେ ଦେଖୁ, ବଟ୍ ଯେଉଁ ସ୍ଲିପ୍ ଡିସ୍କ ହେଉଛି ଗୋଟେ ନରମ ଜିନିଷ ବା ଗୋଟେ ଜେଲି ଟାଇପ୍ ଜିନିଷ, ଯେଉଁଟାକି ଆମର ଏକ୍ସରେରେ ଦେଖାଯାଏ ନାହିଁ।
ଓକେ। ନାହିଁ।
ତ ଏଇଟା କେଉଁଥିରେ ଦେଖାଯାଏ ନା ଏମ୍ଆର୍ଆଇରେ ଦେଖାଯାଏ। ତେଣୁ ଏମ୍ଆର୍ଆଇରେ ଆମେ ଏକ୍ଜାକ୍ଟଲି ଜାଣିପାରିବା କେଉଁ ଲେବୁଲରେ ହେଇଛି ଏବଂ କେତେ ପରିମାଣରେ ହେଇଛି, କେଉଁ ପଟେ ହେଇଛି, ଆଉ ସେଇ ହିସାବରେ ଆମକୁ ତାକୁ କୋରିଲେଟ୍ କରିବାକୁ ପଡ଼ିବ। ଏମ୍ଆର୍ଆଇର ପିକ୍ଚର ବେଳେବେଳେ ଆମେ ଦେଖିଥିବେ, ଆମେ ଏମ୍ଆର୍ଆଇକୁ ଦେଖି ପିକ୍ଚର ଦେଖି ଡରିଯାଉ ଯେ ଏଠି ଆମର ସ୍ଲିପ୍ ଡିସ୍କ ହେଇଛି, ଆମର ଅସୁବିଧା ହେଇଯିବ। କିନ୍ତୁ ସେଇ ଯେଉଁ MRI ପିକ୍ଚରଟା ବାହାରିଲା, ସେଇଟାକୁ ଆମର ଯେଉଁ ସିମ୍ପଟମ୍ ହେଉଛି, ଆମେ ସିମ୍ପଟମ୍ ସାଙ୍ଗରେ କୋରିଲେଟ୍ କରୁ, ସେଇଟାକୁ ମ୍ୟାଚ୍ କରୁଛୁ ନା ନାହିଁ। ବେଳେବେଳେ ଏମ୍ଆର୍ଆଇର ପିକ୍ଚରରେ ଥାଏ, ବଟ୍ ଲୋକଙ୍କର ସେ ସିମ୍ପଟମ୍ ବା ସେ ଲକ୍ଷଣ ନଥାଏ। ତେଣୁ ସେସବୁ କ୍ଷେତ୍ରରେ ମଧ୍ୟ ଆମକୁ ଅପରେସନ୍ ଆବଶ୍ୟକ ନଥାଏ। ଏଇଟା ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ସାଧାରଣ ଭ୍ରମ ଥାଏ ଯେ MRI picture ଦେଖି, MRI report ପଢ଼ିକିରି ସେମାନେ ଡରିଯାଆନ୍ତି, ଏଇଠି ଆମର ରିପୋର୍ଟ ଏଇଟା ବାହାରି ଯାଇଛି, ଏଇଠି ଆମର କମ୍ପ୍ରେସନ୍ ହେଇଯାଇଛି, ତେଣୁ ଆମକୁ ଅପରେସନ୍ କରିବାକୁ ପଡ଼ିବ। ତ ସେଇଟା ସମ୍ପୂର୍ଣ୍ଣ ଭାବେ ଏକ ଭ୍ରମ। ତେଣୁ ଆପଣଙ୍କୁ ଡାକ୍ତର ସେ ଗୋଟେ କୋରିଲେସନ୍ କରିବେ, ସେଇ ଯେଉଁ ଏମ୍ଆର୍ଆଇର ପିକ୍ଚର ଦେଖାଯାଉଛି, ଯେଉଁଠି ଯେଉଁ ଲେଭେଲର ଡିସ୍କ ବାହାରୁଛି, ସପୋଜ ଡିସ୍କ ଆମର L3 ଲେଭେଲରେ ବାହାରିଛି, ସେ L3 ଲେଭେଲର ସିମ୍ପଟମ୍ ବା ତା ପାଖରେ ଦେଖାଯାଉଛି ନା ନାହିଁ। ତେଣୁ ସେଇଟା କୋରିଲେସନ୍ କରିକିରି ତାପରେ ଆମେ ଡିସିସନ୍ ନେଉ।
ସାର୍, ଜଣେ କଲର୍ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କାର୍ଯ୍ୟକ୍ରମକୁ ସ୍ୱାଗତ।
ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ବ୍ରହ୍ମପୁରରୁ କହୁଥିଲି।
କ'ଣ ପରା? ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ଅଫିସର ବହୁତ ମାନେ କାମ ଟିକେ ପ୍ରେସର ଏବେ ପଡ଼ୁଛି।
ହଁ।
ଯେତେବେଳେ ଆମେ ସକାଳୁ ଚେୟାରରେ ବସିବାକୁ ପଡ଼ୁଛି, ମୋର ରାତିରେ ବ୍ୟାକ୍ ପେନ୍ ହେଉଛି, ମାନେ କ'ଣ ନା ଅଣ୍ଟା ଆଉ ବେକ ଜଷ୍ଟ ପେନ୍ ହେଉଛି।
ହୁଁ।
କ'ଣ କଲେ ତାର ଉପଶମ ପାଇପାରିବି ସାର୍ଙ୍କୁ ଟିକେ ପଚାରିବା ପାଇଁ ଚାହୁଁଛି।
କୋଉ ଡକ୍ଟରଙ୍କୁ ଦେଖେଇଥିଲେ ଆଗରୁ?
ନା, ମୁଁ ସାର୍ କାହାକୁ ଦେଖେଇନି ମ୍ୟାଡ଼ାମ।
ଓକେ, ସାର୍ କ'ଣ କହିବେ, କ'ଣ ପରାମର୍ଶ ଦେବେ?
ହଁ, ଏଇଟା ଦେଖିବାକୁ ପଡ଼ିବ ପ୍ରଥମେ କେତେ ଦିନ ହେଲା ହେଉଛି, ଆଉ ଏଇ ପେନ୍ଟା ପର୍ଟିକୁଲାରଲି ରାତିରେ ହେଉଛି ନା ସବୁ ସମୟରେ ହେଉଛି।
ମାନେ କାମର ପ୍ରେସର ପରେ ହେଉଛି ନା ସବୁବେଳେ ହେଉଛି?
ମାନେ
ନା, ଯେହେତୁ ମାନେ ମାସେ 2 ମାସ ହେଲାଣି ମ୍ୟାଡ଼ାମ, ମୋର କାମ ଟିକେ ପ୍ରେସର ପଡ଼ୁଛି, ତ ଏଇ ଜିନିଷ ଆରମ୍ଭ ହେଇଛି।
ହୁଁ ହୁଁ
କ'ଣ ପାଇଁ ମୋର ଗ୍ୟାସ୍ ନାହିଁ କି କିଛି ନାହିଁ।
ନା, ଏଇଟା ଠିକ୍।
ଗ୍ୟାସ୍ ସକାଶେ ସମସ୍ତେ କୁହନ୍ତି ଗ୍ୟାସ୍ ରହିଲେ ଆପଣଙ୍କର ଧର ବାୟୁ ଜନିତ ରହିବ, ଅଣ୍ଟା ପ୍ରେସର ରହିବ।
ହୁଁ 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 ହୁଁ
ସେମିତି ବି କିଛି ନାହିଁ, ମୁଁ ଚାଲିପାରୁଛି, କିନ୍ତୁ ମୋତେ ଲାଗୁଛି ଯେ ନାଇଁ, ରାତିରେ ଶୋଇଲା ବେଳକୁ ମୋତେ ପେନ୍ ହେଉଛି।
ଆଚ୍ଛା, ଠିକ୍।
ତାର କ'ଣ ଇଏ ରହିଛି?
ନା, ଏଇଟା ତ ବେଶୀ ମାନେ ସିରିୟସ୍ ପ୍ରୋବ୍ଲେମ୍ ଲାଗୁନାହିଁ, ତଥାପି ଆପଣ ହଁ, ଆପଣ 2 ମାସ ଧରି ହେଉଛି, ତେଣୁ ଆପଣ, ମୁଁ ଭାବୁଛି ଆପଣ ସାଧାରଣରେ ଜଣଙ୍କୁ କୌଣସି ଡକ୍ଟରଙ୍କୁ ଦେଖେଇକିରି ସେଠି ଯଦି ମେଡ଼ିସିନ ଏବଂ ଫିଜିଓଥେରାପି ନେବେ, ତାହେଲେ ଏଇଟା ଭଲ ହେଇଯିବ।
ହଁ, ୱାର୍କଲୋଡ଼ ଅଛି ବେଶୀ।
ସେମିତି କିଛି ସାଧାରଣ ରୋଗ ପରିକା ଏଇଟା ଲାଗୁ ନାହିଁ, କିନ୍ତୁ ଟିକେ ଦେଖିବାକୁ ପଡ଼ିବ। ଏଇଟା ଆପଣଙ୍କର କିଛି ଦରକାର ପଡ଼ିଲେ କିଛି ବ୍ଲଡ଼ ଟେଷ୍ଟ ଟିକେ କରିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ, ଆଉ ଆପଣଙ୍କର ଟିକେ ଲାଇଫଷ୍ଟାଇଲ୍ ଆଉ ଟିକେ ମଡ଼ିଫାଏ କରନ୍ତୁ, ଆପଣ ପୋଶ୍ଚର ଟିକେ ମଡ଼ିଫାଏ କରନ୍ତୁ, ମୁଁ ଭାବୁଛି, ଏବଂ ଗୋଟେ ସାଧାରଣ ମେଡ଼ିସିନରେ ଆଉ ଫିଜିଓଥେରାପିରେ ଏଇଟା 15 ଦିନ ମାସେ ଭିତରେ ଏଇଟା ଭଲ ହେଇଯିବା କଥା।
ଓକେ, ଆପଣ ଚାହିଁଲେ ସାର୍ଙ୍କୁ ମଧ୍ୟ ଦେଖେଇ ପାରିବେ, ଡକ୍ଟର ଜିତେନ୍ଦ୍ର କୁମାର ରାଉତ, କିମ୍ସ ହସ୍ପିଟାଲ। ସାର୍, ଏବେ କ'ଣ କହିବେ, ଯେଉଁ ଆମେ ସର୍ଜରୀ ବିଷୟରେ କଥା ହେଉଥିଲେ, ସର୍ଜରୀ ହେଲା ପରେ ପୁଣି ଆଉ ଥରେ ରିଅକର ହେବାର ଚାନ୍ସେସ୍ ଅଛି କି ଅଣ୍ଟା ବିନ୍ଧା?
ହଁ, ସ୍ପାଇନ୍ର ବିଭିନ୍ନ ପ୍ରକାର ସର୍ଜରୀ ଅଛି ଆକ୍ଚୁଆଲି।
ହୁଁ ହୁଁ
ତେଣୁ ରିକରେନ୍ସ ରେଟ୍ ଗୋଟେ ଥାଏ, It's varies ହଁ, it's varies from surgery to surgery, but a range ହେଉଛି maximum it can from 1% to 5% maximum.
ବହୁତ କମ୍।
So 95% କେସ୍ରେ ଆମକୁ ରିକରେନ୍ସ ବା ପ୍ରୋବ୍ଲେମ୍ ହୁଏନି, but there is literature evidence and there is incidence statistics ଯେ କେତେଟା କଣ୍ଡିସନରେ 1% କେସ୍ରେ ଯଦି 100 ଲୋକ ଅପରେସନ୍ ହେଲେ ଜଣ ଜଣଙ୍କର ରିକରେନ୍ସ ହୁଏ।
ରିଅକର ହୁଏ।
Recurrence is a problem.
Sir, ଅଣ୍ଟା ବିନ୍ଧାର ଆଉ କିଛି କାରଣ ଅଛି କି ଏସବୁ ଛଡ଼ା?
ହଁ, ଯେମିତି ଆମେ ମୂଳରୁ ଡିସ୍କସ୍ କଲେ, ସ୍ଲିପ୍ ଡିସ୍କ ହେଉଛି ବା ସିଆଟିକା ଗୋଟେ ଇମ୍ପୋର୍ଟାଣ୍ଟ ବା କମନ୍ କଜ୍।
ହଁ ହଁ
ତା ସାଙ୍ଗରେ ଅନେକ କାରଣ ଅଛି। ବିଭିନ୍ନ ପ୍ରକାର ରୋଗ ଯେମିତି ସ୍ପଣ୍ଡିଲୋଲିସ୍ଥେସିସ୍, ମାନେ ହାଡ଼ରୁ ହାଡ଼ ଉପରେ ଖସିଯିବା, ସ୍ପଣ୍ଡିଲାଇଟିସ୍ ବା ସ୍ପଣ୍ଡିଲୋସିସ୍ ଗୋଟେ କମନ୍ ଟର୍ମ ଆପଣ ଶୁଣିଥିବେ, ଯେଉଁଟାକି ଆମର ageing process of the spine.
ଓକେ ହଁ ହଁ ହୁଁ ହୁଁ okay
ତା ସାଙ୍ଗରେ ଆମର ଇନଫେକ୍ସନ୍ ବା ସଂକ୍ରମଣ, ଯେମିତି କହିଲେ ଟିବି ସ୍ପାଇନ୍ ବା କୌଣସି ପାୟୋଜେନିକ୍ ଇନଫେକ୍ସନ୍ ହେଲେ ମଧ୍ୟ ବ୍ୟାକ୍ ପେନ୍।
ହୁଁ ହୁଁ ସାର୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇସିସ୍ କ'ଣ ସେଟା?
ହଁ, ଆଉ ଗୋଟେ ଅଛି ଗୋଟେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏଇଟା ଗୋଟେ ମଧ୍ୟ ଗୋଟେ ଜେନେଟିକ୍ ଡିଜିଜ୍।
ତା ଦ୍ୱାରା କ'ଣ ଅଣ୍ଟା ବିନ୍ଧା ହୁଏ?
ହଁ, ସେଇଟା ମଧ୍ୟ ଗୋଟେ cause of back pain. Ankylosing ସ୍ପଣ୍ଡିଲାଇଟିସ୍ରେ କ'ଣ ହୁଏ ନା, ନର୍ମାଲି ଆମର ଭଗବାନ ଆମର ସ୍ପାଇନ୍କୁ ଏମିତି ସୃଷ୍ଟି କରିଛନ୍ତି ଯେ ଆମ ଏଇଟା ମଣିଷ ଶରୀରକୁ ଗୋଟେ ଫ୍ଲେକ୍ସିବିଲିଟି ଦିଏ। ଆମେ ଯେମିତି ଚାହିଁବା ଆଗକୁ ନଇପାରିବା, ସାଇଡ଼୍ ବେଣ୍ଡିଂ ହେଇପାରିବା, ରୋଟେସନ୍ ବି କରିପାରିବା।
Okay,
ବଟ୍ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ଜେନେଟିକ୍ ଡିଜିଜ୍ ଇନହେରେଣ୍ଟ, ଯେଉଁଥିରେ କ'ଣ ହୁଏ ନା ମଣିଷ ଶରୀରର ଯେଉଁ ସବୁ ଜଏଣ୍ଟ ଅଛି ସେଗୁଡ଼ା ସବୁ ପରସ୍ପର ମଧ୍ୟରେ ଫ୍ୟୁଜ୍ ହେଇଯାଏ। ନର୍ମାଲି ଜଏଣ୍ଟର କାମ ହେଉଛି ଗୋଟେ Bend କରିବା ପାଇଁ, ଆଲାଉ କରିବା ପାଇଁ ମଣିଷ ଶରୀରକୁ ବା ମଣିଷ ଲିମ୍ବକୁ।
phone number.
ସ୍ପାଇନ୍ ବି ସେମିତି ଗଠନ ହେଇଛି ଯେମିତି ଆମେ ବେଣ୍ଡ କରିବା, ଗୋଟେ ଇଣ୍ଡିଭିଜୁଆଲ ସେଗମେଣ୍ଟ ସବୁ ଅଛି ପରସ୍ପର ମଧ୍ୟରେ, ସେଇଟା ମୁଭମେଣ୍ଟ ହେଇପାରିବ। ବଟ୍ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଯେଉଁ ସ୍ପାଇନ୍ କହିଲି, ଭର୍ଟିବ୍ରାଲ ବଡି ବା ବୋନ୍ ଗୁଡ଼ାକ ପରସ୍ପର ମଧ୍ୟରେ ସେମାନେ ଫ୍ୟୁଜ୍ ହେଇଯାଆନ୍ତି। ଫ୍ୟୁଜ୍ ହେଇଗଲେ ଆଉ ମୁଭମେଣ୍ଟ ହେବନି, ଗୋଟେ ବଡି ଗୋଟେ ଫିକ୍ସ ହେଇକି ରହିବ। ସୋ ସେମାନେ କ'ଣ କି ପ୍ରୋନ୍ ଟୁ ଫ୍ରାକ୍ଚର, କେଉଁଠି ଗୋଟେ ପଡ଼ିଗଲେ, କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସାମାନ୍ୟ ଆଘାତ ହେଇଗଲେ ତାଙ୍କର ଫ୍ରାକ୍ଚର ହେଇଯାଏ ଏବଂ ସ୍ପାଇନ୍ ମଧ୍ୟ ବେଣ୍ଡ ହେଇଯାଏ, ଆଗକୁ ବକ୍ରତା ଆସିଯାଏ ସ୍ପାଇନ୍ର ଏବଂ ସ୍ପାଇନ୍ର ଅଷ୍ଟିଓପୋରୋସିସ୍ ମଧ୍ୟ ଦେଖାଯାଏ।
Okay ଓକେ ସାର୍, ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, କୁହନ୍ତୁ, କ'ଣ ସମସ୍ୟା ରହିଛି?
ମ୍ୟାଡ଼ାମ୍, ଆକ୍ଚୁଆଲି ରାତିରେ ନା ମୁଁ ଯଦି 7-8 ଘଣ୍ଟା ଶୋଇପଡ଼ୁଛି, ତାହେଲେ ଅଣ୍ଟା ବହୁତ ଜୋରେ ପେନ୍ ହେଉଛି। 3-4 ଘଣ୍ଟା ପର୍ଯ୍ୟନ୍ତ ଠିକ୍ ରହୁଛି, କିନ୍ତୁ ତାପରେ ଯଦି ଏକ୍ସଟ୍ରା ଟାଇମ୍ ବେଶୀ ଶୋଉଛି ତ ଅଣ୍ଟା ବହୁତ ପେନ୍ ହେଉଛି କି ମାନେ ଧର କେଉଁଠି ବସିଲେ ବି 2-3 ଘଣ୍ଟା ଭିତରେ ଅଣ୍ଟା ବହୁତ ଜୋରେ ପେନ୍ ହେଉଛି, ତ ତାର କ'ଣ ରିଜନ୍?
ଏଜ୍ କେତେ ହେବ?
Age 32 ma'am.
32 age.
ଆଜ୍ଞା ମ୍ୟାମ୍।
ହଁ, ତ ଏଇଟା ଦେଖିବାକୁ ପଡ଼ିବ ଆମକୁ କେତେ ଦିନ ହେଲାଣି ହେଉଛି ଅଣ୍ଟା ବ୍ୟଥାଟା।
ହୁଁ ହୁଁ
ଯଦି ଦୀର୍ଘ ଦିନ ହେଲା ହେଉଛି ଅଣ୍ଟା ବ୍ୟଥା, ତାହେଲେ ଆମେ ଗୋଟେ ଏକ୍ସରେ କରେଇକି ଦେଖିବା କଥା।
ହୁଁ
ବେଳେବେଳେ ଏଇଟା ମେକାନିକାଲ ବ୍ୟାକ୍ ପେନ୍ ପରିକା ଲାଗୁଛି, ତେଣୁ ଯଦି ଏକ୍ସରେ କିଛି ପ୍ରୋବ୍ଲେମ୍ ବାହାରିବ ତାହେଲେ ଆମେ ମୋଷ୍ଟଲି ଫିଜିଓଥେରାପି ମେଡ଼ିସିନ ଖାଇଲେ ଏଇଟା ଭଲ ହେଇଯିବ।
ସାର୍, ଅଣ୍ଟା ବିନ୍ଧାକୁ ଇଗ୍ନୋର କରିବା କଥା ନୁହେଁ, ତ ଡକ୍ଟରଙ୍କୁ ଦେଖେଇଲେ ହିଁ ଆପଣ ଜାଣିପାରିବେ କ'ଣ ପ୍ରୋବ୍ଲେମ୍ ଅଛି। ସାର୍, କ'ଣ କହିବେ ଯଦି ସ୍ଲିପ୍ ଡିସ୍କ ଆଉ ଆ ଛଡ଼ା କହିଲେ ଯେଉଁ ପିଲାମାନଙ୍କ ଠାରେ ଯେଉଁ ଦେଖାଯାଉଛି ଅଣ୍ଟା ବିନ୍ଧା, ସେଇଟା କାହିଁକି ହେଉଛି?
ହଁ, ଯଦି ସ୍କୁଲ ଗୋଇଂ ପିଲାମାନେ ଅଛି, ଆଜିକାଲି ବେଳେବେଳେ ସେମାନଙ୍କ ଯେଉଁ ସ୍କୁଲ ବ୍ୟାଗ୍ ସିଣ୍ଡ୍ରୋମ୍ କହୁଛନ୍ତି, ଯଦି ଗୋଟେ ବଡ଼ିର ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ଓଜନ ଅଛି ତାଠୁ ଯଦି ଗୋଟେ ଅଧିକା ଓଜନର ବ୍ୟାଗ୍ ଯଦି ପିଲା କନଷ୍ଟାଣ୍ଟଲି କ୍ୟାରି କରନ୍ତି, ତ ସେଇଟା ମଧ୍ୟ ଗୋଟେ ବ୍ୟାକ୍ ପେନ୍ ଦେଖାଯାଏ, ସେଇଟାକୁ ସ୍କୁଲ ବ୍ୟାଗ୍ ସିଣ୍ଡ୍ରୋମ୍ କହୁଛନ୍ତି।
ହୁଁ ହୁଁ ବ୍ୟାଗ୍।
ତା ବ୍ୟତୀତ ଯଦି ଏଇଟା ତ ଗୋଟେ ହେଲା ନନ୍ ଡିଜିଜ୍ କଣ୍ଡିସନ୍, ବଟ୍ ତା ଛଡ଼ା କେତେଟା ଚାଇଲ୍ଡରେ ମଧ୍ୟ ଯେମିତି କହିଲେ ଆନୋମଲିସ୍, ଆମେ ଚାଇଲ୍ଡହୁଡ଼ ଡେଭଲପମେଣ୍ଟାଲ ଆନୋମଲିଜ୍ ଅଛି ବି ପିଲାମାନଙ୍କର ହୁଏ, ସ୍ପାଇନ୍ର ବକ୍ରତା ମଧ୍ୟ ଦେଖାଯାଏ।
ହୁଁ ହୁଁ
ତା ସାଙ୍ଗରେ ସଂକ୍ରମଣ ମଧ୍ୟ ପିଲାମାନଙ୍କ ମଧ୍ୟରେ ହେଇପାରିବେ। ଇଭିନ୍ ସ୍ଲିପ୍ ଡିସ୍କ ମଧ୍ୟ ମାନେ 12 ବର୍ଷ 15 ବର୍ଷ ପିଲାମାନଙ୍କର ମଧ୍ୟ ହେଇପାରିବ।
ହେଇପାରିବ।
ତେଣୁ ଯଦି ଜଣଙ୍କର ଦୀର୍ଘଦିନ ପର୍ଯ୍ୟନ୍ତ ରହୁଛି ପିଲାଙ୍କର, ତ ଏଇସବୁ ଜିନିଷଟା ଆମେ ନଜର କରିବା କଥା।
ସାର୍, ଯଦି ଜଣଙ୍କର ଯଦି ଅଣ୍ଟା ବିନ୍ଧା ହେଉଛି, ତ ଘରେ ରହିକି ସେମାନେ କେମିତି ନିଜକୁ ମ୍ୟାନେଜ୍ କରିବେ ବା ଏକ୍ସରସାଇଜ କରିପାରିବେ?
ହଁ, ଆପଣ ବିଭିନ୍ନ ଏକ୍ସରସାଇଜ ଯେଉଁ ଅଛି, ଆପଣ ଯେଉଁ ଅଣ୍ଟାର ମସଲ୍ ଗ୍ରୁପ୍ ସବୁ ଅଛି, ସେ ମସଲ୍ ଗ୍ରୁପ୍ର ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ ଅଛି, ବିଭିନ୍ନ ଶୈଳୀ ଅଛି, ଯେଉଁଟାକି ଆପଣ କୌଣସି ଫିଜିଓଥେରାପିଷ୍ଟଠୁ ଶିଖିପାରିବେ କିମ୍ବା ଆପଣ ଇଭିନ୍ ଇଣ୍ଟରନେଟ୍ରେ ୟୁଟ୍ୟୁବ୍ରେ ମଧ୍ୟ ଶିଖିପାରିବେ।
ହୁଁ ହୁଁ
ସେଗୁଡ଼ାକୁ ଆପଣ ଶିଖିକିରି ଆପଣ ନିଜେ ମଧ୍ୟ ଗୋଟେ ବ୍ୟାୟାମ ରୁଟିନ୍ ନିଜ ଲାଇଫ୍ରେ ଗୋଟେ ଆଣିପାରିବେ ଯେଉଁ ଅଣ୍ଟାର ଏକ୍ସରସାଇଜେସ୍କୁ। ତା ସହିତ ଆପଣ ନିଜ ଲାଇଫଷ୍ଟାଇଲ୍ ବି କିଛି ଶୈଳୀ, ଜୀବନଶୈଳୀ ଚେଞ୍ଜ କରନ୍ତୁ। ଯେମିତି କହିଲି, ଗୁଡ୍ ପୋଶ୍ଚର୍ ମେଣ୍ଟେନ୍ କରନ୍ତୁ, ଖାଦ୍ୟରେ ଭିଟାମିନ୍ ଡି ଯୁକ୍ତ, କ୍ୟାଲସିୟମ୍ ଯୁକ୍ତ ଫ୍ରେଶ୍ ଫୁଡ଼୍, ଆଉ ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ ଖାଆନ୍ତୁ, ସନଲାଇଟ୍ ଏକ୍ସପୋଜର୍ ରୁହନ୍ତୁ। ତ ଏଇସବୁ କଲେ ଏବଂ ଯେଉଁ ଆଗ୍ରାଭେଟିଂ ଫ୍ୟାକ୍ଟର ଲାଇକ୍ ଯଦି ବ୍ୟାକ୍ ପେନ୍ ଥାଏ, କନଷ୍ଟାଣ୍ଟଲି ଗୋଟେ ଜାଗାରେ ଘଣ୍ଟା ଘଣ୍ଟା ଧରି ବସନ୍ତୁ ନାହିଁ, ଟିକେ ଏଭ୍ରି ହାଫ୍ ଆନ୍ ଆୱାର ଟିକେ ପୋଶ୍ଚର ଚେଞ୍ଜ କରନ୍ତୁ, ଷ୍ଟ୍ରେଚ୍ ଅପ୍ କରନ୍ତୁ। ଆଉ ଏଇସବୁ ଜିନିଷ ଯଦି ଆମେ ଜଗିବା ଏବଂ ବେଶୀ ଓଜନ ମଧ୍ୟ ଉଠାନ୍ତୁନି ନଇଁକିରି, ଏସବୁ କଲେ ଅଣ୍ଟା ବ୍ୟଥା ନିଶ୍ଚୟ ଭାବରେ କମିଯିବ।
ସାର୍, ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, କ'ଣ ସମସ୍ୟା ରହିଛି?
ହ୍ୟାଲୋ।
କୁହନ୍ତୁ, କ'ଣ ସମସ୍ୟା ରହିଛି?
ଆକ୍ଚୁଆଲି 50 ବର୍ଷ ଟପିଗଲା ପରେ, ଟପିଗଲାଣି ଧର ବହୁତ ସମୟ ବସି ରହିଲା ପରେ, ମାନେ 10 ଅଧଘଣ୍ଟା ଗୋଟେ କନଷ୍ଟାଣ୍ଟ ଗୋଟେ ଜାଗାରେ ବସି ପଡ଼ିଲେ ଟିକେ କଷ୍ଟ ଲାଗୁଛି, ଅଣ୍ଟା ମାନେ ଟିକେ ଉଠିଲା ବେଳକୁ ଟିକେ କାଟୁଛି। ତାପରେ 10 ମିନିଟ୍ ଖଣ୍ଡେ ଚାଲିଗଲା ପରେ ସେ ଠିକ ଠାକ ହେଇଯାଉଛି। ସେକେଣ୍ଡ କଥା ହେଲା, ଆଣ୍ଠୁ ଟିକେ ଏବେ ଟିକେ ସିଡ଼ିରେ ଚଢିଲା ବେଳକୁ ବାଁ ପଟ ଆଣ୍ଠୁ ଟିକେ କାଟୁଛି। ତାର କାରଣଟା କ'ଣ? ଆଉ ଆ ପାଇଁ ଆମର ଖାଦ୍ୟପେୟରେ କିଛି ଅଛି କି, ଏ ଖାଇଲେ ହବ, ଏ ଖାଇଲେ ହବ, ଏମିତି କ'ଣ ସେ କହିପାରିବେ? ସାର୍ ପଚାରିକି କହିବେ ସାର୍।
ସାର୍, କ'ଣ ଖାଇବେ?
ହଁ, ତ ଏଜ୍ ଆପଣଙ୍କର ଯେଉଁ ଏଜ୍ ଅନୁସାରେ ବ୍ୟାକ୍ ପେନ୍ ହେଉଛି, ଏଇଟା ମେନଲି ଦୁଇଟା କାରଣରୁ ହେଇପାରେ। ଗୋଟେ ହେଲା ସ୍ପଣ୍ଡିଲାଇଟିସ୍ ଯେଉଁଟା ଆମେ କହୁ, କିମ୍ବା ଅଷ୍ଟିଓପରୋସିସ୍ ଯୋଗୁଁ ବି ବା ହାଡ଼ ପୋରିଆ ଯୋଗୁଁ ଏ ଅଣ୍ଟା ପେନ୍ଟି ଆପଣଙ୍କର ହେଉଛି। ତା ସାଙ୍ଗରେ ଆଣ୍ଠୁ ପେନ୍ଟା ଯେଉଁ ରହୁଛି, ସେଇଟା ଆମର ଅଷ୍ଟିଓ ଆର୍ଥରାଇଟିସ୍ ବା ବୟସଜନିତ ଆଣ୍ଠୁଗଣ୍ଠି ଯେଉଁ ଘୋରିଯାଏ, ସେଇଟା ପାଇଁ ହେଉଛି। ତେଣୁ ଯେଉଁ ବ୍ୟାକ୍ ପେନ୍ ହେଉଛି ବସିଲେ, ଆପଣ ଟିକେ ଖାଦ୍ୟ ପାଇଁ ଯେଉଁ ପଚାରୁଛନ୍ତି, ଆପଣ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ, ଭିଟାମିନ୍ ଡି ଯୁକ୍ତ ଖାଦ୍ୟ, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ, କ୍ଷୀର ଆଉ ସନଲାଇଟ୍ ଏକ୍ସପୋଜର୍ ଆଉ ଯେଉଁ ମାଛ ଏଗୁଡ଼ା ସବୁ, ଚୁନା ମାଛ ଏଗୁଡ଼ା ସବୁ ଖାଆନ୍ତୁ। ତା ସାଙ୍ଗରେ ଟିକେ ରେଗୁଲାରଲି ଏକ୍ସରସାଇଜେସ୍ କରନ୍ତୁ। ଏସବୁ ଖାଇଲେ କଲେ ଆପଣଙ୍କର ଏଇଟା କମିଯିବ।
Thank you so much sir. କହୁଥିଲେ କି?
ହ୍ୟାଲୋ ଆଜ୍ଞା।
କୁହନ୍ତୁ।
ମୁଁ ମାନେ ଟିକେ ଆଇଁଷ ପ୍ରତି ଆଗ୍ରହ, ଆଇଁଷ ପ୍ରତି ଆଗ୍ରହ ନାହିଁ, ମୁଁ ଭେଜ। କ'ଣ ଆଇଁଷ ଖାଇବା କ'ଣ ନିହାତି ଦରକାର?
କ'ଣ କହିଲେ ମ୍ୟାଡ଼ାମ୍?
କ'ଣ କହିଲେ, ଆଉ ଥରେ କୁହନ୍ତୁ।
ଦେଖନ୍ତୁ, ମୁଁ ଆଇଁଷ ମାନେ ଅଣ୍ଡା, ମାଛ ମାଂସ ଖାଏ ନାହିଁ।
ନନଭେଜ ଖାଆନ୍ତିନି।
ଭେଜିଟେରିଆନ। ଆଉ
ସେ ନନଭେଜ ଖାଆନ୍ତିନି।
ଏଇ ଯନ୍ତ୍ରଣା ଉପଶମ ପାଇଁ।
ହଁ, ଆପଣ ମୁଁ ସେଥିପାଇଁ କହିଲି, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ ଖାଆନ୍ତୁ, ଫ୍ରେଶ୍ ଫୁଡ଼୍ ଖାଆନ୍ତୁ, କ୍ଷୀର ପିଅନ୍ତୁ, ସନଲାଇଟ୍ ଏକ୍ସପୋଜର୍ ରୁହନ୍ତୁ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତୁ। ଏସବୁ କଲେ ମଧ୍ୟ ହେଲ୍ପଫୁଲ୍ ହେବ।
ଓକେ, ଆପଣ ଯଦି ନନଭେଜ ନ ଖାଉଛନ୍ତି, ସାର୍ଙ୍କ କହିବା ଅନୁସାରେ କ୍ଷୀର ପିଅନ୍ତୁ ଆଉ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଆନ୍ତୁ ଆଉ ଏକ୍ସରସାଇଜ କରନ୍ତୁ। Okay, thank you so much sir. ବେଳେବେଳେ ଶୁଣାଯାଏ ଯେ କି ରକା ପଶିଯାଇଛି, ତ ସେ ରକା ପଶିଯିବା ପଛରେ କ'ଣ କାରଣ ଥାଏ, ନା ଏଇଟା ରକା ନୁହଁ, ଆଉ କିଛି ଯେଉଁଟା ମସଲର ପ୍ରୋବ୍ଲେମ୍ ଥାଏ?
ହଁ, ଏ ରକା ମାନେ ଆମର ଟିପିକାଲି ମସଲ୍ ସ୍ପାଜମକୁ ଆମେ ସାଧାରଣତଃ ଓଡ଼ିଆରେ ରକା କହିଥାଉ। ତ ଗୋଟେ ଅକ୍ୱାର୍ଡ ପୋସ୍ଚର, ସଡନ୍ ମୁଭମେଣ୍ଟ ଯଦି ଆମର ଗୋଟେ ହେଲା କିଛି, ଯେମିତି କହିଲେ heavy lifting of the heavy weight କରୁ, ତ ଆମର ବ୍ୟାକ୍ ମସଲ୍ ମଧ୍ୟ ସେମିତି ଗୋଟେ ସ୍ପାଜମ ହୁଏ। ପାରାସ୍ପାଇନାଲ ମସଲ୍ ସ୍ପାଜମ ଆମେ କହୁ। ମାନେ ସ୍ପାଇନ୍ର ଦୁଇ ସାଇଡ଼୍ରେ ଗୋଟେ ଦୁଇଟି ଷ୍ଟ୍ରଙ୍ଗ ଗ୍ରୁପ୍ ଅଫ୍ ମସଲ୍ ରହିଛି, ଯେଉଁଟା ଆମ ବଡ଼ିକୁ ଷ୍ଟ୍ରେଟ୍ କରିକି ରଖେ। ସେଇଟା କନଷ୍ଟାଣ୍ଟ ଷ୍ଟେଟ୍ ଅଫ୍ ଗୋଟେ ସ୍ପାଜମରେ ଥାଏ। ଯେମିତି ଆମେ ସଡନଲି ଗୋଟେ ଅକ୍ୱାର୍ଡ ମୁଭମେଣ୍ଟ କଲେ, କିଛି ଗୋଟେ ୱାର୍ମ ଅପ୍ ନ ହେଇକିରି ଗୋଟେ ସଡନ୍ ଗୋଟେ ଏକ୍ସରସାଇଜ କିଛି ଗୋଟେ କରିଦେଲେ, ତେଣୁ ସେ ସ୍ପାଜମ ହେଇଯାଏ। ତେଣୁ ସେଇଟା ମଧ୍ୟ ମେଡ଼ିସିନରେ ଭଲ ହେଇଯାଏ, ସେଟାକୁ ଆମେ ରକା କହିଥାଉ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କିଏ କହୁଥିଲେ, କ'ଣ ସମସ୍ୟା ରହିଛି ଆପଣଙ୍କର?
ମ୍ୟାମ୍, ମୁଁ ଇନ୍ଦିରା କହୁଥିଲି ଜଟଣୀରୁ। ମ୍ୟାଡ଼ାମ୍, ମୋ ମାଙ୍କର ଅଣ୍ଟା ସବୁବେଳେ ମାନେ ଧରୁଛି, ମାନେ ଅଣ୍ଟା ଆଉ ଆଣ୍ଠୁ।
କେତେ ବୟସ ହବ ମାଙ୍କର?
ବୟସ 48।
48।
ହଁ, ତ ସବୁବେଳେ ରହୁଛି ମାନେ ମେ ବି ସେମିତି ଯେମିତି ପୂର୍ବ କଲର କହୁଥିଲେ ଆମେ, ସ୍ପଣ୍ଡିଲାଇଟିସ୍ ଥାଇପାରେ କିମ୍ବା ଅଷ୍ଟିଓପରୋସିସ୍ ଥାଇପାରେ। ହାଡ଼ ପୋରିବା ପାଇଁ ଆମେ କ୍ୟାଲସିୟମ୍ ସପ୍ଲିମେଣ୍ଟ ଖାଇପାରିବା, କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇପାରିବା, ସନଲାଇଟ୍ ଏକ୍ସପୋଜର୍ ହେବା, ଆଉ କିମ୍ବା ସ୍ପଣ୍ଡିଲାଇଟିସ୍ ଥିବ ଯଦି ଆମେ ଫିଜିଓଥେରାପି ଆଉ ଏକ୍ସରସାଇଜେସ୍ କରିପାରିବା। ଏଇଟା ଗୋଟେ ଏଜିଂ ପ୍ରୋବ୍ଲେମ୍, ବୟସ ଜନିତ ସ୍ପାଇନ୍ର ପ୍ରୋବ୍ଲେମ୍। ତେଣୁ ଏଇଟା ସାଧାରଣ ମୁଁ ଭାବୁଛି ମେଡ଼ିସିନ ଆଉ ଫିଜିଓଥେରାପି ଆଉ ଖାଇଲେ ଭଲ ହେଇଯିବ। ଆଉ କ୍ୟାଲସିୟମ୍ ଟିକେ ଖାଆନ୍ତୁ ଆଉ ଅଣ୍ଟାର ଟିକେ ଏକ୍ସରସାଇଜେସ୍, ହଟ୍ ଫୋମେଣ୍ଟେସନ୍ ଦିଅନ୍ତୁ, ଭଲ ହେଇଯିବ।
Thank you so much sir. ଆଜିକାଲି ଦେଖାଯାଉଛି ମହିଳାମାନଙ୍କ ଠାରେ ହିଁ ଅଧିକ ଦେଖାଯାଉଛି ବ୍ୟାକ୍ ପେନ୍, କାହିଁକି?
ହଁ, ଆମେ ଯେମିତି ଆମେ କହିଲେ, osteoporosis is one of the common cause for
sir, osteoporosis ବିଷୟରେ ବି ଦର୍ଶକଙ୍କୁ ଟିକେ ଜଣେଇବେ।
ହଁ, ତେଣୁ ମହିଳାମାନଙ୍କର ଏଇ ଯେଉଁ ଅଷ୍ଟିଓପରୋସିସଟା ଭେରି କମନ୍, ତାଙ୍କର ଯେଉଁ ଏଜ୍ ହେଲେ ଯେଉଁ ହରମୋନାଲ ଇମ୍ବାଲାନ୍ସ ପାଇଁ। ତେଣୁ ଗୋଟେ ଅଷ୍ଟିଓପରୋସିସ୍ ମାନେ ହାଡ଼ରେ କ୍ୟାଲସିୟମ ଭାଗ କମିଯାଏ। ତେଣୁ ଯଦି ଅଷ୍ଟିଓପରୋସିସ୍ ହୁଏ ତାହେଲେ, ଆଉ ଏଇ ଅଷ୍ଟିଓପରୋସିସ୍ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କର ଅଧିକା ଦେଖାଯାଏ। ଆଉ ଏ ଅଷ୍ଟିଓପରୋସିସ୍ ଯୋଗୁଁ ମଧ୍ୟ ମହିଳାମାନଙ୍କ ମଧ୍ୟରେ ବ୍ୟାକ୍ ପେନ୍ର ଗୋଟେ ମୁଖ୍ୟ କାରଣ।
ତ ମହିଳାମାନେ ନିଜର ଅଧିକ କେୟାର ନେବା ଉଚିତ ଖାଦ୍ୟପେୟରେ କିମ୍ବା ଏକ୍ସରସାଇଜ, ଘରେ ଥାଇକି ବି ଏକ୍ସରସାଇଜ କରିପାରିବେ।
ଖାଦ୍ୟପେୟରେ
ସାର୍, ଯେଉଁ ଅପରେସନ କଥା କଥା ହେଉଥିଲେ, ଆପଣ ଯେଉଁ କହିଲେ ବିଭିନ୍ନ ପ୍ରକାର ସର୍ଜରୀ କଥା କହୁଥିଲେ, ତ ସର୍ଜରୀ ପରେ କେମିତି କ'ଣ ନିଜର କେୟାର ନେବେ?
ହଁ, ଆଜିକାଲି ଯେଉଁ ଆଡ଼ଭାନ୍ସମେଣ୍ଟ ହେଲାଣି ସର୍ଜରୀର, ଆମେ ଇଭିନ୍ ସର୍ଜରୀର ସେମ୍ ଡେ ମଧ୍ୟ ଆମେ ପେସେଣ୍ଟକୁ ଚଲାଉଛୁ, ନେକ୍ସଟ ଡେ ଆମେ ତାଙ୍କୁ ଡିସଚାର୍ଜ କରୁଛୁ। ୱିଦିନ୍ ଫ୍ୟୁ ଡେଜ୍ ସେ ତାଙ୍କର ଡେ ଟୁ ଡେ ଆକ୍ଟିଭିଟିକୁ ରିଟର୍ନ କରୁଛନ୍ତି ପେସେଣ୍ଟ। ବଟ୍ ସର୍ଜରୀ ପରେ ଆମେ କିଛି ଦିନ ପାଇଁ ଲୋକଙ୍କୁ ଟିକେ ବେଶୀ ପ୍ରୋଲଙ୍ଗ ସିଟିଂ, ମାନେ prolong standing and long walking, ଏଗୁଡ଼ା ସବୁ ଆଭଏଡ଼ କରିବା ପାଇଁ ଆଡ଼ଭାଇସ୍ କରିଥାଉ, ଯେମିତି ବହୁତ ସମୟ ଧରି ନ ବସିବା ପାଇଁ, ଟିକେ ରେଷ୍ଟ ନେବା ପାଇଁ। କାହିଁକିନା ଆମେ ଯେତେ ମିନିମାଲ ଇନଭାଜିଭ୍ କଲେ ବି ଇଣ୍ଟରନାଲି ଆମେ ଯେଉଁ ଟିସ୍ୟୁ ଟିକେ ଡ୍ୟାମେଜ୍ ହେଉଛି, ସେଇଟା ହିଲିଂ କରିବା ପାଇଁ କିଛିଟା ସମୟ ଲାଗେ। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଟିକେ ରେଷ୍ଟ୍ରିକ୍ଟେଡ଼ ଆକ୍ଟିଭିଟି ରହିଲେ ଭଲ। ପୁରା ରେଷ୍ଟ ଦରକାର ନାହିଁ। ଆମର ଦୈନନ୍ଦିନ ଜୀବନଶୈଳୀରେ ବା ଜୀବନଚର୍ଯ୍ୟାରେ, ଦିନଚର୍ଯ୍ୟାରେ ଯାହା ଦରକାର, ବସିବା, ଖାଇବା, ଏଇସବୁ କରିପାରିବେ। ବଟ୍ ଆଗକୁ ନଇବେନି, ଓଜନ ଉଠେଇବେନି, ଲଙ୍ଗ୍ ଟାଇମ୍ ବସିବେନି, ଏଇସବୁ ଜିନିଷ କେତେଟା ରେଷ୍ଟ୍ରିକ୍ସନ୍ କଲେ ରିହାବିଲିଟେସନ୍ ବା ରିକଭରିଟା ବେଟର୍ ଫାଷ୍ଟର।
ବେଟର ହେବ। ସାର୍, ସ୍ପାଇନ୍ ସର୍ଜରୀରେ ଆଉ କ'ଣ କ'ଣ ନୂଆ ଟେକ୍ନୋଲୋଜି ଆସିଛି ଓଡ଼ିଶାକୁ?
ହଁ, ସ୍ପାଇନ୍ ସର୍ଜରୀରେ ଆମେ ଓଡ଼ିଶାରେ ଏମିତି କେତେଟା ଟେକ୍ନୋଲୋଜି ଯେଉଁଟାକି ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି the first and ଇଏ, ଯେମିତି ଆମେ ଆ ପୂର୍ବରୁ ଡେସ୍କ୍ରାଇବ୍ କଲେ ମିନିମାଲ ଇନଭାଜିଭ୍, ମାଇକ୍ରୋସ୍କୋପି, ଏଇଟା ତ କମନ୍। ବଟ୍ ତା ସାଙ୍ଗରେ ଆମର କମ୍ପ୍ୟୁଟର ନାଭିଗେସନ୍, ନ୍ୟୁରୋ ମନିଟରିଂ, ଯେଉଁଟାକି ଦ ମୋଷ୍ଟ ମାନେ advance state of the art technology we are using in the spine, ସେଇଟା ମଧ୍ୟ ଆମ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଓନ୍ଲି ଫ୍ୟୁ ସେଣ୍ଟର୍ସ ଅଛି, ଆମ ଓଡ଼ିଶାରେ ମଧ୍ୟ ସେଇଟା ଅଛି।
ସାର୍, ଏଇ ତ ଗଲା ସର୍ଜରୀ ବିଷୟରେ। ଯେଉଁ କହିଥିଲେ ଯେ କନଜରଭେଟିଭ ଟ୍ରିଟମେଣ୍ଟ ପରେ ଆଉ କିଛି ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଅଛି କି, ଯାହାଦ୍ୱାରା ନେକ୍ସଟ ଗୋଟେ ଟିକେ ବେଟର ଫିଲ୍ କରିପାରିବେ ପେସେଣ୍ଟ?
ଯେମିତି ଆମେ କହିଲେ, ସ୍ପାଇନ୍ର ସ୍ଲିପ୍ ଡିସ୍କ ଗୋଟେ ଡିଜିଜ୍। ସ୍ପାଇନ୍ର ଆମର ଅନେକ ପ୍ରକାର ରୋଗ ଅଛି, ମାନେ 100ଟା ରୋଗ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଭିତରେ ଗୋଟେ ରୋଗ ହେଲା ସ୍ଲିପ୍ ଡିସ୍କ। ସ୍ଲିପ୍ ଡିସ୍କରେ ଯେମିତି ମୁଁ କହିଲି, 80ରୁ 90 ଭାଗ ଲୋକ ସେଥିରେ ମେଡ଼ିସିନରେ ଭଲ ହେଇଯାଆନ୍ତି, ଫିଜିଓଥେରାପିରେ ଭଲ ହୁଅନ୍ତି। ବଟ୍ ଷ୍ଟିଲ୍ ଯଦି ଆଉ ଯେଉଁ 10-20% ରହିଲେ, ସେ ଯେଉଁମାନେ ମେଡ଼ିସିନରେ ଭଲ ନ ହୁଅନ୍ତି, ସେଇ 10-20% ଆମେ ବିଫୋର୍ ଟ୍ରାଇଙ୍ଗ ସର୍ଜରୀ ଆମେ ମଧ୍ୟ ଆଉ ଗୋଟେ ମେଥଡ଼ ଅଛି, ସେଇଟା ମଧ୍ୟ ଆମେ ଆପ୍ଲାଏ କରିପାରିବା, ଯେଉଁଟାକି ଆମେ କହୁ nerve root injection, selective nerve root block ଆମର ଟେକ୍ନିକାଲ ଟର୍ମରେ, ବା ଫ୍ୟାସେଟ୍ ବ୍ଲକ୍ ସବୁ ଅଛି। ସେଥିରେ ଆମେ କ'ଣ କରୁ, ଯେଉଁଠି ସେ ନର୍ଭଟା କମ୍ପ୍ରେସନ୍ ହେଉଛି ବା chemical, particularly not compression, chemical irritation। ଯେମିତି ଆମେ କହିଲି, ସ୍ଲିପ୍ ଡିସ୍କ ହେଲେ ଦୁଇ ପ୍ରକାର ପ୍ରୋବ୍ଲେମ୍ ଥାଏ, ଗୋଟେ ହେଉଛି ମେକାନିକାଲ କମ୍ପ୍ରେସନ୍ ଆଉ ଗୋଟେ ହେଉଛି କେମିକାଲ ଇରିଟେସନ୍। ପର୍ଟିକୁଲାରଲି ଯେଉଁ କଣ୍ଡିସନରେ କେମିକାଲ ଇରିଟେସନ୍ ହେଉଛି, ସେଠି ଯଦି ଆମେ ଇଞ୍ଜେକ୍ସନ୍ ଦେବା, ଗୋଟେ ନିଡ଼ିଲ୍ ମାଧ୍ୟମରେ ସେଇ ପର୍ଟିକୁଲାର ଜାଗାରେ ଆମେ ପହଞ୍ଚିକି, ରୁଟ୍ରେ ପହଞ୍ଚିକରି ଗୋଟେ ଇଞ୍ଜେକ୍ସନ୍ ଦେବା, ତାହେଲେ ସେ ଯେଉଁ ଇରିଟେସନ୍, କେମିକାଲ ଇରିଟେସନ୍ କମିବାର ସମ୍ଭାବନା ଥାଏ। ଏବଂ ଯଦି କମିଯାଏ, ତାହେଲେ ବେଳେବେଳେ ଯେଉଁଟାକି ମେଡ଼ିସିନକୁ କାମ ନ କରିଥାଏ, ସେଇଟା ସର୍ଜରୀ, ଏଇ ଇଞ୍ଜେକ୍ସନ୍ ମଧ୍ୟ କାମ କମି ଯାଇଥାଇପାରେ।
ପେନ୍ ତ ସାର୍, ବହୁତ ଭଲ କଥା କହିଲେ ଯେ କି କନଜରଭେଟିଭ ଟ୍ରିଟମେଣ୍ଟ ପରେ ଆମେ ଇଞ୍ଜେକ୍ସନର ସାହାଯ୍ୟ ମଧ୍ୟ ନେଇପାରିବା ସର୍ଜରୀ ପୂର୍ବରୁ।
ନେଇପାରିବା। ପୂର୍ବରୁ।
ସାର୍, ଆମେ ଏବେ ଜାଣିବା ଯେ କି ଆମର ଯେଉଁ 206 ଖଣ୍ଡ ହାଡ଼ ରହିଛି, ତାକୁ କେମିତି ସୁସ୍ଥ ରଖିବା?
ତ ହାଡ଼କୁ ସୁସ୍ଥ ରଖିବା ପାଇଁ ତ ଗୋଟେ ହେଲା ହାଡ଼ର ସାର୍କୁଲେସନ୍ ବା ବ୍ଲଡ଼ ସଞ୍ଚାଳନ ଯଦି ଠିକ୍ ରହିଲା, ତାହେଲେ ହାଡ଼ ସୁସ୍ଥ ରହିବ। ତ ବ୍ଲଡ଼ ସଞ୍ଚାଳନ ହାଡ଼ କେଉଁଠୁ ପାଏ ନା ମାଂସରୁ ପାଏ। ସାଧାରଣତଃ ହାଡ଼ ମାଂସରୁ ପାଏ। ହାଡ଼ ବିଭିନ୍ନ ଜାଗାରେ ବିଭିନ୍ନ ମାଂସ ଦ୍ୱାରା କଭର ହେଇଥାଏ, ପ୍ଲସ୍ ହାଡ଼ର ନିଜର ମଧ୍ୟ ରକ୍ତ ସଞ୍ଚାଳନ ଥାଏ। ତେଣୁ ଆମେ ଯଦି ଏକ୍ସରସାଇଜ୍ କରିବା, ରକ୍ତ ସଞ୍ଚାଳନ ହାଡ଼କୁ ରହିବ ଠିକ୍, ତାହେଲେ ହାଡ଼ ସୁସ୍ଥ ରହିଲା। ତେଣୁ ହାଡ଼ର ଯେଉଁ ସବୁ ଯେଉଁ କମ୍ପୋଜିସନ୍ ସବୁ ଯାହା ସବୁ ଅଛି, ମିନେରାଲ ଅଛି, ତାର ଯେଉଁ ସବୁ ନନ୍ ମିନେରାଲ କମ୍ପୋନେଣ୍ଟସ୍ ଅଛି, ପ୍ରୋଟିନ୍ ଅଛି। ତେଣୁ ଆମେ ଯଦି ପ୍ରୋଟିନ୍, କ୍ୟାଲସିୟମ୍ ଏଗୁଡ଼ା ସବୁ ଖାଇଲେ, ତାହେଲେ ହାଡ଼ ସୁସ୍ଥ ରହିବ। ଏବଂ ଭିଟାମିନ୍ ଡି ମଧ୍ୟ ହାଡ଼ର ପାଇଁ ଦରକାର, ହାଡ଼ ତିଆରି ହେବା ପାଇଁ ଦରକାର। ତେଣୁ ଆମେ ଯଦି ଭିଟାମିନ୍ ଡି ଯଦି ଭରପୁର ନେଇପାରିବା କିମ୍ବା ସନଲାଇଟ୍କୁ ଏକ୍ସପୋଜର୍ ରହିବା, ତାହେଲେ ମଧ୍ୟ ଆମ ହାଡ଼ ସୁସ୍ଥ ରହିବ।
ସାର୍, ଏବେ କହିବାକୁ ଚାହିଁବି ଯେ କି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେଉଁଟା କହିଥିଲେ ଆଉ ସ୍ପଣ୍ଡିଲୋସିସ୍, ଆ ଭିତରେ ଫରକ କ'ଣ ରହିଛି ସାର୍?
ସ୍ପଣ୍ଡିଲୋସିସ୍ ହେଉଛି normal ageing of the spine. ଆମର ଯେମିତି ହ୍ୟୁମାନ୍ ବଡି ଅଛି, ଅଲ୍ ହ୍ୟୁମାନ୍ ବଡିରେ ବିଭିନ୍ନ ଅର୍ଗାନ୍ ଅଛି। ଯେମିତି ସ୍କିନ୍ ଗୋଟେ ଅର୍ଗାନ୍ ହେଲା, ସ୍କିନ୍ରେ ଆମେ ଏଜ୍ ଅନୁସାରେ ସ୍କିନ୍ର ବିଭିନ୍ନ ଚେଞ୍ଜେସ୍ ଆସୁଛି।
ତ ଏଜ୍ ଅନୁସାରେ
ସେମିତି ସ୍ପାଇନ୍ ମଧ୍ୟ ଗୋଟେ ମାନେ ଗୋଟେ ସିଷ୍ଟମ୍ ଅର୍ଗାନ୍ ବା ଇଏ, ତ ସେ ସ୍ପାଇନ୍ର ମଧ୍ୟ କିଛି ଚେଞ୍ଜେସ୍ ଆସେ ଭର୍ଟିବ୍ରାଲ ବଡିର, ସେଇଟାକୁ ଆମେ ସ୍ପଣ୍ଡିଲାଇଟିସ୍ ବା ସ୍ପଣ୍ଡିଲୋସିସ୍ କହନ୍ତି। ଏଜିଂ ଅଫ୍ the spine ଗୋଟେ ଚେଞ୍ଜେସ୍ ଆସେ, ତ ସେଇଥିରେ ହେଲେ ଲୋ ବ୍ୟାକ୍ ପେନ୍ ହୁଏ। ବଟ୍ ଏଇଟା ସେଲ୍ଫ ମାନେ ଲିମିଟିଂ, ଏଇଟା ଆପେ ଆପେ ପୁଣି କମିଯାଏ ଆଉ ସାଧାରଣ ଚିକିତ୍ସା ମଧ୍ୟ ବେଳେବେଳେ ଦରକାର ପଡ଼େ। ତ ଏଇଟା ହେଲା ସ୍ପଣ୍ଡିଲାଇଟିସ୍।
ବ୍ୟାକ୍ ପେନ୍ ହୁଏ?
ହଁ, ସେଇଟା ମଧ୍ୟ ବ୍ୟାକ୍ ପେନ୍ ଗୋଟେ କମନ୍ କଜ୍। ତେଣୁ ଏଇଟା ହେଲା ସ୍ପଣ୍ଡିଲାଇଟିସ୍। ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା ଗୋଟେ ରୋଗ, ଗୋଟେ ଡିଜିଜ୍। ଏଇଟା ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍। ତ ଏଇଥିରେ କ'ଣ ହେବ, ହୋଲ୍ ବଡ଼ିର ଯେତେକ ଜଏଣ୍ଟ ଅଛି ସବୁ ଆଫେକ୍ଟ ହୁଏ, ତା ସାଙ୍ଗରେ ସ୍ପାଇନ୍ ମଧ୍ୟ ଆଫେକ୍ଟ ହୁଏ। ସ୍ପାଇନ୍ ଆଥିରେ କ'ଣ ହେବ, ଗୋଟେ କ୍ରିପ୍ଲିଂ ଡିଜିଜ୍ ହୁଏ। ଏଥିରେ ସ୍ପାଇନ୍ରେ ଗୋଟେ କ୍ରିପ୍ଲିଂ କ'ଣ ଗୋଟେ ଡିଫର୍ମିଟି ହୁଏ, ଆଗକୁ ପୁରା ବେଣ୍ଡ ହେଇଯିବ ସ୍ପାଇନ୍, ଏତେ ଧୀରେ ଧୀରେ ସ୍ଲୋଲି ବେଣ୍ଡ ହେବ ଆଉ ମଣିଷ ବା ଇଏ ଆଗକୁ ଆଉ ଫ୍ରଣ୍ଟ ହରାଜେଣ୍ଟାଲ ଗେଜ୍ ଆଉ ରହିବନି, ତଳକୁ ଦେଖି ଦେଖି ଚାଲିବ। ତ ସେତେବେଳେ ଆମେ ବେଳେବେଳେ ତାକୁ ସ୍ପାଇନ୍କୁ ଅପରେସନ୍ କରିକି ସିଧା ମଧ୍ୟ କରିଥାଉ, ସୋ that ସେ ଆଗ ଜିନିଷରେ କ'ଣ ଅଛି ଦେଖିବ। ଏବଂ ଏଇଟା ହେବା ପୂର୍ବ, ଏଇଟା ପୁରା ଆଡ଼ଭାନ୍ସ ଷ୍ଟେଜ୍ରେ ହୁଏ, ତା ପୂର୍ବରୁ ଆମେ ଅନେକ ଯଦି ଆମେ ପ୍ରପର ଟ୍ରିଟମେଣ୍ଟ ନେବା, ବିଭିନ୍ନ ପ୍ରକାର ମେଡ଼ିସିନାଲ ଟ୍ରିଟମେଣ୍ଟ ଅଛି ସେଥିପାଇଁ, ତାହେଲେ ଏଇ ଯେଉଁ ଡିଜିଜ୍ ପ୍ରୋଗ୍ରେସନ୍ ମଧ୍ୟ ବହୁତ ପରିମାଣରେ ସ୍ଲୋ ହେଇଯିବ ଆଉ ଆମକୁ ସେଇ ପ୍ରକାରର ଡିଫର୍ମିଟି ବା ଯେଉଁ ବକ୍ରତା ବା ବେଣ୍ଡ ହେଇଯିବା ଷ୍ଟେଜ୍ ଆମକୁ ରୁ ଆମେ ରକ୍ଷା ପାଇପାରିବା।
ସାର୍, ଯେଉଁ ସର୍ଜରୀ ପରେ ଆଉ ଗୋଟେ ପ୍ରଶ୍ନ ମୋ ପାଖରେ ରହିଛି ଯେ କି ଫିଜିଓଥେରାପିର କେତେ ଆବଶ୍ୟକତା ରହିଛି?
ହଁ, ବେଳେବେଳେ ଆମକୁ ସର୍ଜରୀ ପରେ ଆମକୁ ଫିଜିଓଥେରାପିକୁ କଲେ ଭଲ, କାହିଁକିନା ଫିଜିଓଥେରାପି କଲେ ଆମର ମସଲ୍ ଷ୍ଟ୍ରେଙ୍ଗଥେନିଂ ହେଇଥାଏ ଏବଂ ଆମେ ମଧ୍ୟ ବହୁତ ବହୁତ ଜାଗାରେ ଇଭିନ୍ ସର୍ଜରୀ ପରେ ମଧ୍ୟ ଫିଜିଓଥେରାପିର ଆଡ଼ଭାଇସ୍ କରିଥାଉ।
Okay, thank you so much, sir. ଆଜି ଆପଣ ବହୁତ ଭ୍ୟାଲୁଏବଲ୍ ଆଡ଼ଭାଇସେସ୍ ଦେଲେ। ଦର୍ଶକ ବହୁତ ଜାଣିଲେ ଯେ ବ୍ୟାକ୍ ପେନ୍ ହେଲେ କେବଳ ଇଗ୍ନୋର କରିବା କଥା ନାହିଁ, ଯେଉଁଟାକି କନଜରଭେଟିଭ୍ ଟ୍ରିଟମେଣ୍ଟ ରହିଛି, ଇଞ୍ଜେକ୍ସନ୍ ଟ୍ରିଟମେଣ୍ଟ ରହିଛି, ତା ଛଡ଼ା ସର୍ଜରୀ ମଧ୍ୟ ରହିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରିବେ। Thank you so much, sir. ଆଜ୍ଞା, thank you. ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ ଅଣ୍ଟା ବିନ୍ଧା ହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ଇଗ୍ନୋର କରନ୍ତୁ ନାହିଁ, ଚିକିତ୍ସା କରାନ୍ତୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।